ପ୍ରଭୁଙ୍କ ମହାନ ନାମରେ ଧନ୍ୟବାଦ ହଉ। ଅଳ୍ପ ସମୟ କହିବି, ଆପଣ ଜମା ବ୍ୟସ୍ତ ହେବେ ନାହିଁ। ମୁଁ ଚେଷ୍ଟା କରିବି ଯେତେ ଶୀଘ୍ର ସାରିବା ପାଇଁ ହେଲା। ଆଉ ଆସନ୍ତାକାଲି ଆପଣମାନେ ଶୀଘ୍ର ଆସିବେ, ଯେପରି ଅଧିକ ସମୟ ଆପଣମାନେ ଶୁଣିପାରିବେ। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ଖ୍ରୀଷ୍ଟିଆନ ଜୀବନ ହେଉଛି ସିଦ୍ଧତାରୁ ସିଦ୍ଧତାକୁ ଯିବା ଜୀବନ। ହାଲେଲୁୟା। କଣ ହେଲା, ମୁଁ କହୁଥିଲି ସକାଳେ ଯେ ଆମେ ପରିବର୍ତ୍ତନ ତ ହେଇଛୁ, ଆହୁରି ପରିବର୍ତ୍ତନ ହେବାର ବାକି ଅଛି, ଆହୁରି ପରିବର୍ତ୍ତନ ବାକି ଅଛି। ସେଇଥିପାଇଁ ପରମେଶ୍ୱରଙ୍କ ବାକ୍ୟ ପ୍ରଦୀପ ଅଟେ, ଆଲୁଅ ଅଟେ। ଏଟା କଣ କରେ? ଆପଣ ଯେତେବେଳେ ଆଗକୁ ଆଗକୁ ବଢିବେ, ପ୍ରାତଃ କାଳରେ ଯୋଉ ଆଲୁଅ ଥିବ, ମଧ୍ୟାହ୍ନରେ ସେ ଆଲୁଅଟା ଆହୁରି ପ୍ରଖର ଥିବ। ତ ଆପଣ ଖ୍ରୀଷ୍ଟିଆନ ଜୀବନରେ ଯେତେବେଳେ ଆଗକୁ ବଢୁଥିବେ, ସେଇ ସମୟରେ ଆପଣଙ୍କ ଜୀବନର ପରିବର୍ତ୍ତନ ହେଇ ହେଇ ଯାଉଥିବ। ଖ୍ରୀଷ୍ଟିଆନ ଜୀବନ ହଉଛି ପରିବର୍ତ୍ତନରୁ ପରିବର୍ତ୍ତନକୁ ଯିବାର ଜୀବନ। ଖ୍ରୀଷ୍ଟିଆନ ଜୀବନ ହଉଛି ସିଦ୍ଧତାରୁ ସିଦ୍ଧତାକୁ ଯିବାର ଜୀବନ। ପଢିବେ ଟିକେ ପ୍ରକାଶିତ ବାକ୍ୟ ତାର 22 ପର୍ବ 11 ପଦ। ପ୍ରକାଶିତ ବାକ୍ୟ 22 ତାର 11। ଯେ ଅଧର୍ମାଚାରୀ,
ସେ ଆହୁରି ଅଧର୍ମାଚରଣ କରୁ।
ଲେଖାଯାଉଛି, ଯେ ଅଧର୍ମାଚାରୀ ସେ ଆହୁରି ଅଧର୍ମାଚରଣ। ମାନେ କଣ ଲେଖା ହଉଛି? ମାନେ କଣ? ଯଦି ମଦ ପିଉଛ ଟିକେ ଟିକେ, ଟିକେ ଟିକେ କିସ୍ ପାଇଁ? ଭଲ କରି ଭଲ କରି ପିଅ। ଟିକେ ପିଇଲେ ବି ନର୍କ ଯିବ, ବେଶୀ ପିଇଲେ ମିଶା ପରେ ଯାଇ ଅନୁତାପ କରିବ। ନର୍କ ତ ଯିବାର ଥିଲା, ଟିକେ କାହିଁକି ପିଇଲେ? ଆରି ପିଇଲେ ହେଇଥାନ୍ତା। ଟିଭି ଦେଖୁଛ, ଭଲ କରି ଦେଖ। ଯଦି ପୁଡ଼ିଆ ପୁଡ଼ି ଖାଉଛନ୍ତି ବୋଲେ ଭାତ ଶାଗ ଛାଡ଼ିଦେବା, ଥାଳିରେ ପୁଡ଼ିଆ ଢାଲବା, ଆରେ ଚକଟି ଚକଟି କରି ଦେବା। ମୋର କହିବାଟା ସେଇଟା। ପ୍ରିୟ ଭାଇ ଭଉଣୀ ମାନେ, ଯେ ଅଧର୍ମାଚାରୀ ସେ ଆହୁରି ଅଧର୍ମାଚରଣ କରୁ, କାରଣ ଅଧାର୍ମିକ ମାନେ ପ୍ରଭୁଙ୍କ ରାଜ୍ୟରେ ଯିବେ ନାହିଁ। ତ ଯେ ଅଧର୍ମାଚାରୀ ସେ ଆହୁରି ଅଧର୍ମାଚରଣ କରୁ। ତାପରେ?
ଯେ ଅଶୁଚି,
ଯେ ଅଶୁଚି,
ସେ ଆହୁରି ଅଶୁଚି ହେଉ।
ବାସ୍, ଯଦି ଅଶୁଚି ବୋଲେ ଆହୁରି ଅଶୁଚି ହେଉ। କାହିଁକି ଅଶୁଚି ହେଉ? ସେ ଆପଣ ଦେଖିବେ, ସେ 21 ପର୍ବ, ପ୍ରକାଶ 21ର 27 ଲେଖାଯାଉ। 27 ପଦ ପଢନ୍ତୁ।
କୌଣସି ଅଶୁଚି ବିଷୟ,
କୌଣସି ଅଶୁଚି ବିଷୟ, ଦେଖନ୍ତୁ, କୌଣସି ଅଶୁଚି ବିଷୟ,
କିମ୍ବା ଘୃଣ୍ୟ କର୍ମକାରୀ,
ଘୃଣା ମାନେ ଘୃଣାଯୋଗ୍ୟ କାମ କରିବା ଲୋକ,
ଓ ମିଥ୍ୟାଚାରୀ,
ହଁ, ମିଛ କହିବା ଲୋକ ମରିଯିବା କଥା କି ନାହିଁ? ମାନେ ମିଛ ମିଶା କହିବାର ନାହିଁ ବୋଲେ କେମିତି ହେବ ସେଟା? ମାନେ ବେଳେ ବେଳେ ଲାଗିବ ନାଇଁ। ଆମେ 70 ବର୍ଷର ଜୀବନ ପ୍ରଭୁ ଦେଇଛନ୍ତି କଣ ପାଇଁ? ଅନନ୍ତ କାଳକୁ ସଜାଡ଼ିବା ପାଇଁ। ଯଦି ଏ 70 ବର୍ଷ ଠିକରେ କାଟିଦେଲେ ଅନନ୍ତ କାଳ ଆରାମରେ। ଆମେ କଣ ଏ 70 ବର୍ଷ ପାଇଁ ଘାଣ୍ଟି ହଉଛୁ, ଏବେ ନ ପିଇଲେ କେବେ ପିଇବି, ଏବେ ନ ଖାଇଲେ କେବେ ଖାଇବି, ଏବେ ନ କଲେ। ତାହେଲେ ଜଣଙ୍କୁ ମୁଁ କହିଲି, ମଦ କାହିଁକି ପିଉଛ ବୋଲାରୁ, ମଦ ନ ପିଇଲେ କିସଟା ପିଇବି ତୋତେ ବୋଲେ, ପିଇବା ପାଇଁ ଖାଲି ମଦ କହୁଛି, ଆଉ କିଛି ମାନେ ଭାବି କଣ ହଉଛି, ମଦ କାହିଁକି ପିଉଛ ହେଲେ, ମଦ ନ ପିଇଲେ କିସଟା ପିଇବି? ପେଟ ପିଇବାକୁ ଅଛି କି ନାହିଁ? ଲସି ଅଛି କି ନାହିଁ? ପାଣି ଅଛି, କ୍ଷୀର ଅଛି, ହର୍ଲିକ୍ସ ଅଛି, କୋଉଟା ହେଲେ ପିଇ। ସେ କହୁଛି ମଦ ନ ପିଇଲେ ଆରେ କିସଟା ପିଇବି? ପ୍ରିୟ ଭାଇ ଭଉଣୀ ମାନେ, ଘୁଷୁରୀକୁ ସିନା ଅପସନ ନାହିଁ, ଆମକୁ ତ ଅପସନ ଅଛି କି ନାହିଁ? ଘୁଷୁରୀକୁ ଅପସନ ନାହିଁ। ସେମିତି ମଦୁଆକୁ ଦେଖିବେ, ସକାଳଠୁ ସନ୍ଧ୍ୟା ଯାଏ ଖାଲି ଉଠିବ, ମୁହଁ ଧୋଇବା ପୂର୍ବରୁ ପିଇବା ପଳେଇବ, ବ୍ରଶ କଲା ପରେ ପିଇବ, ଚାଲିଥିବ ତାର। ସେଟା ଜଣେ ମତେ କହୁଛି, ଆଜ୍ଞା, ଏ ଲୋକମାନେ 40 ଟଙ୍କାର ମଦ ପିଇକରି ଆଜ୍ଞା ହଲି ଯାଉଛନ୍ତି, ମୁଁ ଦିନ ଯାକ ପିଉଛି, ମତେ କାହିଁକି ନିଶା ହଉନାହିଁ? ସେ ବୁଝିପାରୁନାହିଁ। ସେ କଣ କହୁଛି, ଏମାନେ ଦିନ ସାରା, ମୁଁ ଦିନ ସାରା ପିଉଛି, ନିଶା ହଉନାହିଁ, ଏମାନେ ଗୋଟେ 50 ଟଙ୍କା ପିଇଲେ ନିଶା ହେଇଯାଉଛି। ମତେ ପଚାରୁଛି, ବାବୁ, କାହିଁକି ମତେ ନିଶା ହଉନାହିଁ? ମୁଁ କହିଲି, ସତ କଥା କହିବି, ନିଶା ହବ ନାହିଁ କି? ନାଇଁ, କୁହ। ମୁଁ କହିଲି, ତତେ ଗ୍ଲାସ ଧଇଲା ପାଣି ଦଉଛି ବୋଲି, ମଦ ଗ୍ଲାସ ଧଇଲା ପାଣି ରଖିଛି, ଫିଙ୍ଗୁ ନାହିଁ, ସେ ପାଣିରେ ଟିକେ ମଦ ଟିକେ ଥିପାଇ ଦେଇକରି ତତେ ଦଉଛି। କାହିଁକି ଉଧାର ଖାଉଛି? ଉଧାର ଖାଇବା ଲୋକ ଗ୍ୟାରେଣ୍ଟି ନାହିଁ ପଇସା ଦେବ ବୋଲି। ତ ଫିଙ୍ଗବା ପାଣିରେ ଟିକେ ପୁରା ମଦ ଦେବେ, ଏ ଖାଲି ମଦ ଗନ୍ଧ ଥିବ, ତା ମଦ ରଖିଛି, ସେ ପିଉଥିବ, ଦିନ ସାରା ପିଉଥିବ। ତ କଣ ଲେଖାଯାଉଛି?
ଯେ ଅଧର୍ମାଚାରୀ ସେ ଅଧର୍ମାଚରଣ କରୁ, ଯେ ଅଶୁଚି ସେ ଅଶୁଚି ହଉ। ହଁ, ତାପରେ?
ପୁଣି ଯେ ଧାର୍ମିକ,
ପୁଣି ଯେ ଧାର୍ମିକ,
ସେ ଆହୁରି ଧର୍ମାଚରଣ
ହଁ, ଯେ ଧାର୍ମିକ ସେ ଆହୁରି କଣ ଅଛି? ଆହୁରି ଧାର୍ମିକ ହେବା ଅଛି। ଯେ ଧାର୍ମିକ ସେ ଆହୁରି ଧର୍ମାଚରଣ କରୁ। ହଁ।
ଯେ ପବିତ୍ର, ସେ ଆହୁରି ପବିତ୍ର ହେଉ।
ଯେ ପବିତ୍ର, ହଁ, ଏଇଟା ଯୀଶୁଙ୍କର ଶେଷ ଆଡଭାଇସ। ତମର କଥା ତୁମେ ବୁଝବେ। ଯଦି ପବିତ୍ର ହେବ ଆହୁରି ପବିତ୍ର ହୁଅ, ଧାର୍ମିକ ହବ ଆହୁରି ଧାର୍ମିକ ହବ, ଅଶୁଚି ହେବ ଆହୁରି ଅଶୁଚି ହୁଅ। ଦେଖ, ରାତି ଯାକ ସିନେମା ଦେଖ, ତମକୁ କିଏ ମନା କରୁଛି? ଆଜିକାଲି ପିଲାମାନେ କଣ ବୋଲି କହୁଛନ୍ତି? ମୋର ମାକୁ ଏକା ମୁଇଁ ଡରୁ ନାହିଁ, ତମକୁ ଡରିବି କି ଆଜ୍ଞା? ସତ ନା ନାହିଁ? ଆଜିକାଲି ଏମାନେ ମାକୁ ଡରୁନାହାନ୍ତି, ମା ଏମାନଙ୍କୁ ଡରୁଛି। ବାପାକୁ କଣ ବୋଲି କହୁଛନ୍ତି? ଏ ଡକରାକୁ ବଜାଇଲେ ଡକରାକୁ ବଜାଇବ ପୁଣି। ଭାବି ଦେଖନ୍ତୁ ପ୍ରିୟ ଭାଇ ଭଉଣୀ ମାନେ, ଆଜିର ପିଲାମାନେ କାହାକୁ ଡରୁନାହାନ୍ତି। ମୁଁ କହିବା ପାଇଁ ଚାହେଁ ଯେ ପରମେଶ୍ୱର ଚାହୁଁଛନ୍ତି ଆମେ କଣ ହେବୁ? ଆମେ ସିଦ୍ଧ ହବୁ। ଅବ୍ରାହମଙ୍କ କଥା ଦେଖିବେ, ଆଦି ପୁସ୍ତକ ଆଣନ୍ତୁ ମୋ ସହିତ, 17 ପର୍ବ, ଆଦି ପୁସ୍ତକ 17 ତାର 1 ପଦ।
ଅବ୍ରାହମଙ୍କର 99 ବର୍ଷ ବୟସରେ,
ଅବ୍ରାହମଙ୍କର 99 ବର୍ଷ ବୟସରେ
ସଦାପ୍ରଭୁ ତାଙ୍କୁ ଦର୍ଶନ ଦେଇ କହିଲେ।
କି ପ୍ରଭୁ?
ସଦାପ୍ରଭୁ।
ସଦାପ୍ରଭୁ। ପୃଥିବୀର ଦୁଇ ପ୍ରକାର ପ୍ରଭୁ, ଗୋଟେ ସଦା ପ୍ରଭୁ ଆଉ ଗୋଟେ ସଦାପ୍ରଭୁ। ଦୁଇ ପ୍ରକାର ପ୍ରଭୁ। ଗୋଟେ କଣ? ସାଦା ପ୍ରଭୁ, ଆଉ ଗୋଟେ, ହଁ, ସାଦା ପ୍ରଭୁ ଗଦା ଗଦା, ସଦା ପ୍ରଭୁ ଗୋଟେ, ସାଦା ପ୍ରଭୁ କେତା ଗଦା ଗଦା। ଆମର ଲୋକମାନେ କଣ କରୁ? ଆମର ଲୋକମାନେ ପୁରା ଭକୁଆ, ଦୁନିଆରେ କୋଉଠି ମିଳିବେ ନାହିଁ, କୋଉଠି ମିଳିବେ ନାହିଁ। ତ ଗୋଟେ ଭଉଣୀ ଗୋଟେ ଲକ୍ଷ୍ମୀ ଫଟୋ କିଣି ଧରି ବାହାରି ଆସିଛି ଆଉ ରଖିକରି, ଲକ୍ଷ୍ମୀ ମା ପଇସା ଦେ ମା, ଗ୍ରୁପ ଋଣ ବାନ୍ଧିବାର ଅଛି ମା, ଚିଠି ପଇସା ବାନ୍ଧିବାର ଅଛି। ସେ ଭାବିଲା ଲକ୍ଷ୍ମୀ ମା ମତେ ଦେବ ରଖିକରି, ହେ ଲକ୍ଷ୍ମୀ ମା ପଇସା ଦେ ମା, ଗ୍ରୁପ ଋଣ ବାନ୍ଧିବାର ଅଛି, ଚିଠି ପଇସା ବାନ୍ଧିବାର ଅଛି ମା, ମୁଣ୍ଡ ଋଣ ମା, ଦେ ମା, ଦେ ମା। କୋଉଠି ଦେବ? ଜଣେ କହୁଛି, ହେ କିଲୋ ନାନୀ, ଲକ୍ଷ୍ମୀ ଫଟୋ ଗୋଟେ କିଣି ଆଣିଲି, ଆରେ ଦେ ମା, ଦେ ମା ବୋଲୁଛି, ସେ ଦଉ। ସେ କହିଲା, ହଇଲ ବାଇଣୀ, ତୁଇ ତ ତାକୁ ପଇସା ଦେଇ କିଣି ଆଣିଛୁ, ତତେ କୋଉଠି ସେ ପଇସା ଦେବ? ତୁଇ ତାକୁ ପଇସା ଦେଇକରି ତୁଇ ତାକୁ କିଣି ଆଣିଛୁ, ସେ ତୋତେ କୋଉଠି ଦବ? ନାଇଁ, ଚିନ୍ତା କଲେ ହବ କି? ଚିନ୍ତା କରିବା ଅଛି। ଆମର ଲୋକ ତ ଆହୁରି ବାୟଟା ମୟ। କୋଉଠି ଯାଇଥିଲ? ନାଇଁ, ଭଗବାନଙ୍କୁ ବାଳ ଦେବାକୁ ଯାଇଥିଲ। କୋଉ ଭଗବାନ ତମ ବାଳ ଖାଇ ପକାଇବ କି? କୋଉ ଭଗବାନ ବାଳ ଖାଇବ କି? ନାଇଁ, ଏମାନେ ଟାଙ୍ଗରା ଟାଙ୍ଗରି ବୁଲୁଛନ୍ତି ଦେଖିବେ, ମାନେ ସେ ଶାଶୁ ଟାଙ୍ଗରି, ଶ୍ୱଶୁର ଟାଙ୍ଗରା, ସ୍ୱାମୀ ଟାଙ୍ଗରା, ସ୍ତ୍ରୀ ଟାଙ୍ଗରି, ବୋଉ ଟାଙ୍ଗରି, ଜୁଇ ଟାଙ୍ଗରା, ସବୁ ଟାଙ୍ଗରା ଟାଙ୍ଗରି କରି ଆପଣ ଦେଖିଛନ୍ତି ଏମାନଙ୍କୁ। କୋଉଠି ଯାଇଥିଲ? ନାଇଁ, ଭଗବାନଙ୍କୁ ବାଳ ଦେବା। କୋଉ ଭଗବାନ ତମ ବାଳକୁ ଜଗିଛି? ଆଣିଲେ ବୋଲେ ଖାଇବି ବୋଲ। ନାଇଁ, କିଏ ନାଇଁ, ଏ ବାଲ ଖାଉ ମାତ୍ର କୋଉଠି ଅଛି? ନାଇଁ, ମତେ କୁହନ୍ତୁ, ଏ ଚୁଟି ଖାଉ ମାତ୍ର। ପ୍ରିୟ ଭାଇ ଭଉଣୀ ମାନେ, ଆମକୁ ଯଦି କେ ବିରିୟାନୀ ମିଶା ଦେବ, ଗୋଟେ ଚୁଟି ବାହାରିଲା ବୋଲେ ଖାଇବୁନି। ଖାଇବୁ କି ନାଇଁ? ସେ ଅମୃତ ଦଉ, ସେ ଅମୃତ ହୋଟେଲରେ ଖାଉଥିବୁ କି ନାଇଁ? ଦୋସା, ମତେ ଦୋସା ବେଶୀ ପସନ୍ଦ ବୋଲି ଖାଉଥିବୁ କି ନାଇଁ? ଗୋଟେ ଚୁଟି ବାହାରିଲେ ଦୋସା ମିଶା ନାହିଁ, ଇଡଲି ମିଶା ନାଇଁ, ବିରିୟାନୀ ନାହିଁ, କିଛି ନାହିଁ। ଖାଇବୁ କି? ଖାଇବୁ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ହେଲେ କୋଉ ମାତ୍ର ବାଲ ଖାଇବ? ଏ ଖଇରୁ ବାଲକୁ, ଏ କୁଚକୁଚ ବାଲକୁ, ଏ ଡେଣ୍ଡ୍ରଫ ବାଲକୁ, ଏ ପାତଲା ବାଲକୁ? ନାଇଁ ନାଇଁ, କେ ଖାଇବ? କିଏ ଖାଆକୁ ନାହିଁ। ଏମାନଙ୍କ ଚୁଟିକୁ ନେଇ ସେମାନେ ବାହାରେ ବିକି ଖାଉଛନ୍ତି, ସତ ନା ନାଇଁ? ଏ ଚୁଟିର ଦାମ କେତେ ଜାଣିଛ କି ନାଇଁ ଭଉଣୀ ମାନେ? ଆପଣ ମୁଣ୍ଡର ସବୁ ବାଲ ଦେଲେ ବି ଗୋଟେ ପାଣି ହାଣ୍ଡି ମିଳିବ ନାହିଁ, ମିଳିବ ନାଇଁ। ଏତିକି ବାଲ ଦେଲେ ସେ କେତେ କହୁଛି। ଆଜିକାଲି ସବୁ ଇଆଡ଼େ ଆସୁଛନ୍ତି, ଆମର ଆଡ଼େ ଆସୁଛନ୍ତି, ଚୁଟି ବାଲ ଆସୁଛନ୍ତି, ଆସୁଛନ୍ତି, ଆସୁଛନ୍ତି ତମର। ଆସିକରି ଚୁଟି ବାଲ, ଚୁଟି ବାଲ, ଚୁଟି ବାଲ, ଚୁଟି ଦୋ, ଡେକ୍ସି ଲୋ, ଚୁଟି ଡେକ୍ସି, ଚୁଟି ଡେକ୍ସି ଆସୁଛନ୍ତି କି ନାଇଁ? ଏଠିକି ଟିକେ ସାନ ସାନ ଡେକ୍ସି ମନ୍ଦିର ବୁଲୁଥାଉଛନ୍ତି। ଆଜି ଗୋଟେ ବ୍ୟାଗ ତ ତୁଳିବାରେ ପୁରା ଭୟଙ୍କର, ମେସିନ୍ ଫେସିନ୍ ତୁଲି ଦେଲେ 30 ଗ୍ରାମ, 40 ଗ୍ରାମ। ଥରେ କଣ, ମୋ ସ୍ତ୍ରୀ ଏତିକି ଚୁଟି ନେଇକି ଦେଲେ, ଆଜି ଚାରିଟା ପୁରା ଡେକ୍ସି କାଟିଦେଲେ, ଇଟା ନେବି, ଇଟା ନେବି, ଇଟା ନେବି, କାରଣ ମୁଣ୍ଡ ସାଗର ବାଲ ସବୁ ଅଛି, ସବୁ ନେବି।
ସେ କହିଲା ଗୋଟେ ଏକ ଦେବି। ମୁଣ୍ଡ ଚାକର ବାଲକୁ ଉଠା ଚାଲା କରି ଆଜି ପଳେଇ ଆସିଲେ। ଏମିତି ବୁଲାଉଛନ୍ତି, କୋଉଠି ଦେବେ? ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଆମ ଲୋକମାନେ ପ୍ରଭୁକୁ ଜାଣିନାହାନ୍ତି। ଜଣେ ପ୍ରଭୁ ଅଛନ୍ତି, ସେ ସଦାପ୍ରଭୁ ଅଟନ୍ତି ଆଉ ସେ କହିପାରନ୍ତି। ସେ କଣ ବୋଲି କହୁଛନ୍ତି? ସଦାପ୍ରଭୁ।
ସଦାପ୍ରଭୁ ତାଙ୍କୁ ଦର୍ଶନ ଦେଇ କହିଲେ।
କେତେ ବର୍ଷ ବୟସରେ?
99।
99 ବର୍ଷ। ଆପଣ 16ର 16 ପଦ ପଢନ୍ତୁ।
ଆମ୍ଭେ ତାହାକୁ ଆଶୀର୍ବାଦ କରିବା।
ନାଇଁ, 16ର 16, ଆଦି ପୁସ୍ତକ 16:16।
ଅବ୍ରାହମଙ୍କର 86 ବର୍ଷ ବୟସରେ
ଏଠି କଣ ଲେଖାଯାଉଛି? ଅବ୍ରାହମଙ୍କର 86 ବର୍ଷ ବୟସରେ
ହାଗାର ଅବ୍ରାହମଙ୍କ ନିମନ୍ତେ ଇସ୍ମାଏଲକୁ ପ୍ରସବ କଲା।
ଏ ଇସ୍ମାଇଲ କୋଉଠୁ ବାହାରିଲା ଏଇଟା? ପ୍ରଭୁ ତ କହିଥିଲେ କଣ ବୋଲି କରି, ସାରାର ଗର୍ଭରୁ ତତେ ମୁଇଁ ଗୋଟେ ପିଲା ଦେବି, ତାଠୁ ତୋର ବଂଶ ଆଶୀର୍ବାଦ ଦେବ। ଏ ମଝିରେ ଏ ହାଗାରା କୋଉଠି ପଶିଗଲା? ଏ କୋଉଠୁ ଆସିଲା? ଏ ହାଗାରା କଣ କରୁଛି? ଏ ଗୋଟେ ଛୁଆ ଜନ୍ମ କରିଦେଇଛି। କେତେ ବୟସରେ?
86।
86 ବର୍ଷ ବୟସରେ। କାରଣ ବିଳମ୍ବ ହଉଛି, ପ୍ରଭୁ ଦେବା ପାଇଁ ବିଳମ୍ବ ହେଲାରୁ ଅପସନ ଗୋଟେ ଅଛି। ଆଗ କଣ ଥିଲା ଜାଣନ୍ତୁ, ଯେତେବେଳେ ବାହାଇ ଝିଅ ମାନେ ଯାଉଥିଲେ, ଯୌତୁକରେ ସେମାନଙ୍କୁ ସୁନା ଗହଣା, ଗଧ, ଜମି ସବୁ ଦଉଥିଲେ କି ନାହିଁ? ତା ସହିତ ଦାସୀ ମାନେ ବି ଦଉଥିଲେ। କାହିଁକି ଦାସୀ ମାନେ ଦଉଥିଲେ? ଯଦି ମାଲିକାଣୀର ଛୁଆ ହବ ନାହିଁ, ଏ ଦାସୀ ଛୁଆ ଜନ୍ମ କରିଦେଲେ ଏଟା କାହାର ଛୁଆ ହବ? ଏ ମାଲିକାଣୀର ଛୁଆ ହବ, ଯଦି ବଂଶ ସେମାନଙ୍କୁ ବଢି ପାରିବ, ଏଥିପାଇଁ ଦଉଥିଲେ। ତ ଅପସନ ଅଛି, ଅପସନ ଟିକ୍ କରି ମାରିଦେଲେ। କୋଉଟା? ହାଗାର ଅପସନ। ହାଗାର ଅପସନକୁ ମାରିଲେ କଣ ବାହାରିବ ସେଠୁ? ଇସ୍ମାଇଲ ବାହାରିବ। ପ୍ରଭୁ ଇସ୍ମାଇଲ ଦେବା ପାଇଁ ଚାହିଁନଥିଲେ, ପ୍ରଭୁ ଚାହିଁଥିଲେ ସ୍ମାଇଲ ଦେବା ପାଇଁ, କିନ୍ତୁ ଆଗକୁ କଣ ଜନ୍ମ ହେଲା? ଇସ୍ମାଇଲ। ହେଲେ କେତେ ବୟସରେ? 86 ବର୍ଷରେ। ତ 86ରୁ 99 ବର୍ଷ, ଗୋଟେ ପଦ ଭିତରେ କେତେ ବର୍ଷର ଗ୍ୟାପ୍ ଆସୁଛି? 13 ବର୍ଷର ଗ୍ୟାପ୍। ମାନେ ଯେତେବେଳେ ଆମେ ପରମେଶ୍ୱରଙ୍କ କଥା ମାନିବୁ ନାହିଁ, ପରମେଶ୍ୱରଙ୍କ ପ୍ରେଜେନ୍ସ ଆମେ ହରେଇବୁ। ପ୍ରଭୁଙ୍କର କଥା ନ ମାନିଲେ କଣ ହବ ପ୍ରିୟ? ଶୁଣନ୍ତୁ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କର କଥା ନ ମାନିଲେ ପ୍ରଭୁଙ୍କ ସହିତ ସହଭାଗିତା କଟିଯାଏ। କେତେ ବର୍ଷ? 13 ବର୍ଷର ବ୍ୟବଧାନ। ଏ 13 ବର୍ଷର ବ୍ୟବଧାନ ପରେ 17 ପର୍ବ 1 ପଦରେ ପ୍ରଭୁ କଣ କହୁଛନ୍ତି?
ଅବ୍ରାହମଙ୍କର 99 ବର୍ଷ ବୟସରେ
ଏବେ 86 99 ବର୍ଷ ବୟସରେ
ସଦାପ୍ରଭୁ ତାଙ୍କୁ ଦର୍ଶନ ଦେଇ କହିଲେ,
ସଦାପ୍ରଭୁ ତାଙ୍କ ଦର୍ଶନ ଦେଇ କହିଲେ,
ଆମ୍ଭେ ସର୍ବଶକ୍ତିମାନ ପରମେଶ୍ୱର।
ଆମ୍ଭେ ସର୍ବଶକ୍ତିମାନ। ତୁମେ ଭାବ ନାହିଁ ମୁଁ କରିପାରିବି ନାହିଁ ବୋଲିକରି। ଆମ୍ଭେ ସର୍ବଶକ୍ତିମାନ। ପ୍ରଭୁ ଆପଣଙ୍କୁ ବି କହିବା ପାଇଁ ଚାହାନ୍ତି, ଆପଣଙ୍କର ସମସ୍ୟା ଥିବ, ଅଭାବ ଥିବ, ଋଣ ଥିବ, ରୋଗ ଥିବ, କଷ୍ଟ ଥିବ, ବ୍ୟାଧି ଥିବ। ଆମେ ମୁଣ୍ଡ ଯାକ ଋଣ କାହିଁକି ପାଇଁ ହେଇଛୁ? ଆମର ମୁଣ୍ଡ ଯାକ କାହିଁକି ଋଣ? ଆମେ ସଦା ପ୍ରଭୁଙ୍କ ଉପରେ ଭରସା କରିନୁ। ସେ ସର୍ବଶକ୍ତିମାନ ଭରସା ନ କରି କରି ଆକୁ ତାକୁ ହାତ ଉଧାର ମାଗି କରି ଏବେ ପଇସା, ହଁ, ମୁଣ୍ଡ ଯାକ ପଇସା ଋଣ। ଏବେ ଖାଇବାଟା ନାହିଁ। 7 ଦିନ କୁଲି କାମ କରୁଛନ୍ତି ଚିଠି ପଇସା ବାନ୍ଧିବା ପାଇଁ, ଗ୍ରୁପ ଋଣ ବାନ୍ଧିବା ପାଇଁ। ଗୋଟେ ଋଣ ସୁଝିବା ପାଇଁ ଆରି ଗୋଟେ ଋଣ, ଆରି ଗୋଟେ ଋଣ ପରେ ଆରି ଗୋଟେ ଋଣ, ଆରି ଗୋଟେ ଋଣ ପରେ ଏବେ ନିଦ ନାହିଁ। ଯଦି ବୁଧବାର ଦିନ ପଇସା ବାନ୍ଧିବାର ଅଛି, ମଙ୍ଗଳବାର ଦିନ ନିଦ ନାହିଁ। ସ୍ତ୍ରୀ ସ୍ୱାମୀ ସେଠି। କାହିଁକି? ଆମେ ଜାଣିନୁ ଯେ ଆମର ପରମେଶ୍ୱର ସର୍ବଶକ୍ତିମାନ ବୋଲି। ପ୍ରଭୁ କହୁଛନ୍ତି, ରେ ଅବ୍ରାହମ ଶୁଣ, ମୁଇଁ ସଦାପ୍ରଭୁ କହୁଛି କଣ? ଆମ୍ଭେ ସର୍ବଶକ୍ତିମାନ।
ଆମ୍ଭ ଛାମୁରେ ଧର୍ମାଚରଣ କରି
କଣ କର? ଆମ୍ଭ ଛାମୁରେ ଧର୍ମାଚରଣ କରି ବାସ୍, ତୁମେ ସିଦ୍ଧ ହୁଅ, ତୁମେ ସିଦ୍ଧ ହୁଅ।
ତୁମ୍ଭେ ସିଦ୍ଧ ହୁଅ।
ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଚାହାନ୍ତି କଣ? ଆମେ ପରମେଶ୍ୱରଙ୍କ ସାକ୍ଷାତରେ ସିଦ୍ଧ ହବୁ, ପରଫେକ୍ଟ ହେବୁ। ଏଇଟା ପ୍ରଭୁ ଚାହାନ୍ତି। ଆମେ ନକଲି ଖ୍ରୀଷ୍ଟିଆନ, ଡୁପ୍ଲିକେଟ ଖ୍ରୀଷ୍ଟିଆନ, ସୋମବାର ଶନିବାର କେଣେ କେଣେ, ରବିବାର ଦିନ ଚର୍ଚ୍ଚ ଆସିକରି ଆୟା ହୁଁ ମେ ୟା। ଦେଖୁଛନ୍ତି, ଏ ପିଲା ଟିକେ ମାନେ କୁଆଡେ କୁଆଡେ ବୁଲବେ, ନାଚିବେ, ଗୀତ ଗାଇବେ, ମୋବାଇଲ ଦେଖିବେ, ରବିବାର ଦିନ ଚର୍ଚ୍ଚ ଆସିକରି ଆଜ୍ଞା ଗୋଟେ ବାକ୍ୟ ପୂର୍ବରୁ ଗୋଟେ ଡ୍ୟାନ୍ସ ଅଛି। ବାକ୍ୟ ପୂର୍ବରୁ ଡ୍ୟାନ୍ସ ଥିବ କି? ବାକ୍ୟ ପୂର୍ବରୁ ଡ୍ୟାନ୍ସ ଥିବ କି? ବାକ୍ୟ ପୂର୍ବରୁ ଡ୍ୟାନ୍ସ ଅଛି କି ଡ୍ୟାନ୍ସ? ଆୟା ହୁଁ। ପ୍ରଭୁ କହିବେ, କାହିଁକି ଆୟା ହୁଁ? ତୁଇ ତ କେଣେ କେଣେ ଗଛ ତଳେ ବସବା ଲୋକ, ପାର୍କରେ ବସବା ଲୋକ, ବାଥରୁମରେ ଲୁଚିକରି କଥା ହେବା ଲୋକ, ଛାତରେ କଥା ହେବା ଲୋକ, ଏବେ କଣ ଆୟା ଆସିଗଲି? କଣ ପବିତ୍ର ଆତ୍ମା ଆ। ପ୍ରଭୁ କହିବେ, ତୁଇ ସିଧା ଯା, ତୁଇ ଯା ଆଗେ, ତୁଇ ଯା। ଭୂତ ମୁଣ୍ଡି ନହେଲେ ଭୂତ ମୁଣ୍ଡା ମାନେ ରାତି ଯାକ ମୋବାଇଲ ଦେଖିବ, ଏଠି ଆସିକରି ପବିତ୍ର ଆତ୍ମା ଆ, ତମେ ଆ ବୋଲେ ଆଇବେ, ଯା ବୋଲେ ନାଇଁ। ପବିତ୍ର ଆତ୍ମା କେଣେ ଯିବେ, କେଣେ ହେବେ? ଏଇଟା ତ ତାଙ୍କ ଘର କି ନାହିଁ? ହଁ, ତୁମେ ମାନେ ପବିତ୍ର ଆତ୍ମାଙ୍କର ମନ୍ଦିର, ତ ପବିତ୍ର ଆତ୍ମା ଏଠି ଥିବେ, କୋଉଠି ଥିବେ? ହଁ?
କୋଉଠି ଆସିବେ ଯିବେ ତ ସେ? ପ୍ରିୟ ଭାଇ ଭଉଣୀ ମାନେ, ବାକି ଲୋକର ମହାପ୍ରଭୁ ମାନେ କୋଉ ଗଛରେ, କୋଉ ନଦୀ ତଳେ, କୋଉ ପର୍ବତରେ, କୋଉ ପୋଖରୀ ହୁଡ଼ାରେ, କୋଉ ଗଛ ତଳେ ଚିଡ଼ି ମନ ଥିବେ। ପବିତ୍ର ଆତ୍ମା ଏଣେ ତେଣେ ନଥିବେ। କୋଉଟା ଏଇଟା? ଏଇଟା ପବିତ୍ର ଆତ୍ମାଙ୍କର ଘର। ହେଲେ ପବିତ୍ର ଆତ୍ମା ଆ ଯା ବୋଲି କାହିଁକି କହୁଛୁ? ଆମେ ସପ୍ତାହ ଯାକ ଯଦି ଜୀବନ କାଟୁଛୁ, ପବିତ୍ର ଆତ୍ମା ନଥିବେ, ହେଲେ କେଣେ ଯାଇକି ଥିବେ? ନାଇଁ, କେଣେ ସେ ଥିବେ ତେବେ? ସପ୍ତାହ ଯାକ କେଣେ କେଣେ ବୁଲିଥିବେ? ଏ ଚର୍ଚ୍ଚ ଆସି ଆ ସରିଗଲା ପରେ ଯା। କଣ ପ୍ରଭୁ କହୁଛନ୍ତି? ଅବ୍ରାହମ, ଆମ୍ଭେ ସର୍ବଶକ୍ତିମାନ ପରମେଶ୍ୱର, ଆମ୍ଭ ସମ୍ମୁଖରେ ଧର୍ମାଚରଣ କରି ତୁମେ ସିଦ୍ଧ ହୁଅ। ତମକୁ ହୁଏତ ଲୋକ ଭାବିଥାଇ ପାରନ୍ତି, ଏ ବଢିଆ ଲୋକ, ଏ ଧାର୍ମିକ ଲୋକ, ଦାସ ଦାସୀ ଖାଇବାକୁ ଦଉଛି, ହାଗାର ଛୁଆ ଜନ୍ମ କଲା, ଏବେ ତାକୁ ମାଲିକାଣୀ କରିଦେଲା, ପିଲାକୁ ଜନ୍ମ ହେଲା, ଲୋକ ସେଲିବ୍ରେଟ କରିପାରିବେ, ଏକୋଇଶିଆ ମାନି ପାରିବେ, ଓ ପିଲା ଦେଖି କି ଖୁସି, ମତେ ଗୋଟେ ପିଲା ମିଳିଲା ବୋଲି। ସିଦ୍ଧ ହେ। ଆରେ ଦାସୀକୁ ତାର ପୁଅକୁ ସିଦ୍ଧ କର। ମୁଁ କହିବା ପାଇଁ ଚାହେଁ, ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱର ଚାହାନ୍ତି କଣ? ଆମେ ସିଦ୍ଧ ହବୁ, ସିଦ୍ଧ ହବୁ। ଦେଖନ୍ତୁ, ମସ୍ତ ଖୋଲନ୍ତୁ ଆପଣମାନେ ଦ୍ୱିତୀୟ ବଂଶାବଳୀ 16 ପର୍ବ, Second Chronicles chapter 16 verse 9। ଦ୍ୱିତୀୟ ବଂଶାବଳୀ 16 ପର୍ବ 9 ପଦ, ହଁ।
କାରଣ ସଦାପ୍ରଭୁଙ୍କ ପ୍ରତି ଯେଉଁମାନଙ୍କର ଅନ୍ତଃକରଣ ସିଦ୍ଧ ଥାଏ,
କଣ ଲେଖାଯାଉଛି? କାରଣ ସଦାପ୍ରଭୁଙ୍କ ପ୍ରତି ଯେଉଁମାନଙ୍କ ଅନ୍ତଃକରଣ ସିଦ୍ଧ ଥାଏ,
ସେମାନଙ୍କ ସପକ୍ଷରେ ଆପଣାକୁ ବଳବାନ ଦେଖାଇବା ପାଇଁ,
ସେମାନଙ୍କ ସପକ୍ଷରେ ଆପଣାକୁ ବଳବାନ ଦେଖାଇବା ପାଇଁ,
ତାହାଙ୍କର ଚକ୍ଷୁ ପୃଥିବୀର ସର୍ବତ୍ର ଏଣେ ତେଣେ ଦୌଡ଼ଇ।
ପ୍ରିୟ ଭାଇ ଭଉଣୀ ମାନେ, କେତେ ସୁନ୍ଦର ଲେଖାଯାଉଛି, ସଦାପ୍ରଭୁଙ୍କ ପ୍ରତି ଯେଉଁମାନଙ୍କ ଅନ୍ତଃକରଣ ସିଦ୍ଧ ଥାଏ। କଣ ଥିବା ଦରକାର? ଆଜି ଶୁଣନ୍ତୁ, ଆପଣଙ୍କ ସମସ୍ୟା ମୁଣ୍ଡ ଭର୍ତ୍ତି ଅଛି, କିଛି ଚିନ୍ତା ନାହିଁ। ଆପଣ କଣ କରିବାର ଅଛି? ସିଦ୍ଧ ହେବାର ଅଛି, ଆପଣ ପବିତ୍ର ହେବାର ଅଛି। ଯଦି ଆପଣ ପବିତ୍ର ହେବେ, ଆପଣଙ୍କ ଲାଇଫରେ ମିରାକଲ ହେଇଯିବ। ଆମେ ଖାଲି କହୁଛୁ, ପ୍ରଭୁ ଦୟା କର, ଖାଲି ଦୟା କର। ଆମଟା ତ କାନ୍ଦବାକୁ ଶିଖି ଦେଇଛନ୍ତି। କଥା କହିଲେ ଖାଲି କାନ୍ଦିବା କଥା, ସତ୍ୟ ନା? ଟିଭି ଦେଖି ଦେଖି କାନ୍ଦୁଥିବେ, କାନ୍ଦିବେ କି ନାହିଁ? ଟିଭି ଦେଖି ଦେଖି କାନ୍ଦିବେ, ହାଣ୍ଡି ମାଜି ମାଜି କାନ୍ଦିବେ, ଦାଣ୍ଡ ଝାଡୁ କରି କରି କାନ୍ଦିବେ, ଲୁଗା ଦେଇ ଦେଇ କାନ୍ଦିବେ, ଖାଇ ଖାଇ କାନ୍ଦିବେ, ଶୋଇ ଶୋଇ କାନ୍ଦିବେ। କାର ଘରେ ଗଲେ ତ ବସିକରି, ନାନୀ ଶୁଣ ପରା ତୋର କଥା, ସେ ବି କାନ୍ଦିଲା ପରା ଟିକେ ଆକ୍ଟିଂ କରିବ, କାନ୍ଦିବ ନାହିଁ? ଗଲା ପରେ କଣ ବୋଲି କହୁଛି? ଇ ବିଜାର ଆସିକରି ମୁଁ ଚାଟି ପକାଉଛି, କହିବ କି ନାହିଁ? ଆପଣ ଭାବୁଛନ୍ତି ଏ ମୋର ଦୁଃଖ ବୁଝୁଛି, ଦୁଃଖ ବୁଝୁ ନାହିଁ ସେ। ଆପଣ ଭାବୁଛନ୍ତି ମତେ ବେଶୀ ଭଲ ପାଉଛି, କେ ଭଲ ପାଉନାହିଁ, ଖାଲି ମୁଣ୍ଡ ଚାଟୁଛି ବୋଲି କହୁଛି। ଯଦି କାନ୍ଦିବାର ଅଛି ପ୍ରଭୁଙ୍କ ପାଖରେ। ପ୍ରିୟ ଭଉଣୀ ମାନେ, ମା ମାନେ, ଶୁଣନ୍ତୁ ମୋର କଥା। ଆପଣଙ୍କ ସବୁ ସମସ୍ୟାର ସମାଧାନ ଆଣ୍ଠୁରେ ଅଛି। କୋଉଠି ଅଛି? ଆଣ୍ଠୁରେ। ଯାର ଆଣ୍ଠୁ ମଜବୁତ, ତାର ଜୀବନ ମଜବୁତ। ଯାର ଆଣ୍ଠୁ ମଜବୁତ, ତାର ଚରିତ୍ର ମଜବୁତ। ଯାର ଆଣ୍ଠୁ ମଜବୁତ, ତାର ଘର ମଧ୍ୟ। ଆମେ ଆଣ୍ଠୁ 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 କଥା। ଏବେ କେତେ ଜଣ ଦେଖ, ଚର୍ଚ୍ଚ ଆସିଲେ ବେଳେ ଗୋଡ଼ ଲମ୍ବାଇ ବସିଦେଇଥିବେ। ଖାଲି ପିଲା ଗୋଟେ ଗୋଡ଼ରେ ରଖିଦେଲ, ପିଲାକୁ ଛେକି ଦେଇକି ବସିଥିବେ। ଚର୍ଚ୍ଚ ଗୋଡ଼ ଲମ୍ବାଇ ଗଲେ ଗୋଡ଼ ବତା। ଚର୍ଚ୍ଚ ଆସ ବୋଲି କହିଲେ କଣ କହୁଛନ୍ତି ଭଉଣୀ ମାନେ? ଚର୍ଚ୍ଚ ଆସୁଛନ୍ତି ଭଉଣୀ ମାନେ? ଚର୍ଚ୍ଚ ଆଇବେ ନାହିଁ। ମତେ ଦୁଶୁ ନାହିଁ ବାବୁ, ଶୁଣି ମିଶା ପାରୁନାହିଁ, ଖାଲି ଟିଭି ଏକା ଦୁଶୁଛି, ଖାଲି ଟିଭି ଏକା ଶୁଣି ପାରୁଛି, ଆରେ କିଛି ଶୁଣି ପାରୁନାହିଁ ମୁଇଁ। ଟିଭି ଏକା, କୋଉଠି ଯାଉନାହିଁ, ଅଣ୍ଟା ବଥା, ଆଣ୍ଠୁ ବଥା, ମୁଣ୍ଡ ବଥା, ପିଠି ବଥା, କୋଉଠି ଯାଇପାରୁନାହିଁ ପରା, ପ୍ରାର୍ଥନା ମିଶା ଯାଇପାରୁନାହିଁ। ମାତ୍ର ବିବାହର ଭୋଜି ହେଲେ ଆଗେ ଚାଲୁଛି। ବିବାହର ଭୋଜିରେ ଆଗେ ରେଡି ହେଇକରି ଘରେ ଡାକବାକୁ ଆସିଥିଲେ ପରା। ଘରେ ଡାକବାକୁ ଗୋଟେ ବୋଲି ଭାଞ୍ଜି, ଗୋଟେ ବୋଲି ନାତୁଣୀ, ମୁଇଁ ନଗଲେ କେମିତି ହେବ? ଦୁଇଟା ବୋହୂ ହାତ ଧରିକରି ତାକୁ ଏମିତି ଏମିତି କରି ନେଲେ, ଆଗେ ବସିକରି କୁଟକୁଟା ଖାଉଛି ଏ ବୁଢୀ। ଆମଠୁ ଅଧିକ ଖାଇବ ସେ ଡକରି। ଆରେ ଖାଇଦେଇ ଆଗର ପରେ ଆଜି ଖାଇ ହଉନାହିଁ, ଆଗର ପରା ଖାଇ ହଉନାହିଁ, ଏବେ କାର ପାଖରେ ଖାଉଛନ୍ତି? ଆଉ କହିବାର ଉଦ୍ଦେଶ୍ୟ, ପ୍ରିୟ ଭାଇ ଭଉଣୀ ମାନେ, ଏମିତି ନମୁନା ମାନଙ୍କୁ ପ୍ରଭୁ ସ୍ୱର୍ଗେ ନେବେ। ଥରେ ଗୋଟେ ବୁଢୀ ମା ମତେ କହୁଛି, ଆଜ୍ଞା ପ୍ରାର୍ଥନା କର ଆଜ୍ଞା, ପ୍ରଭୁ ମତେ ନେଇ ଯାଆନ୍ତୁ, ପ୍ରଭୁ ମତେ। ମୁଇଁ କହିଲି, ହଇ ମା, ତମକୁ ନେଇକରି କଣ କରିବେ? ମତେ କୁହ, ତମକୁ ନେଇକରି କଣ କରିବେ? ନା ପ୍ରାର୍ଥନା କରୁଛ, ନା ବାକ୍ୟ ପଢୁଛ, ନା ଫାଷ୍ଟିଂ କରୁଛ, ନା ଆରାଧନା, କିଛି ନାହିଁ। ଆଉ ଖାଲି ଟିଭି ଦେଖିଥାଉଛ, ପାଟି ଭର୍ତ୍ତି ଗୁଡାକୁ ପକେଇ ଥାଉଛ, ଆର କଥା ତାର କଥା, ତମକୁ ନେଇ କଣ କରିବେ?
ନାଇଁ, ମତେ କୁହନ୍ତୁ କଣ କରିବେ? ପ୍ରିୟ ଭାଇ ଭଉଣୀ ମାନେ, ସିଦ୍ଧ ହେବାକୁ ପଡିବ। ଗୋଟେ ଗାଁ ଯାଇଥିଲି, ଗୋଟେ ମା ସେ କହୁଛି, ବାବୁ, ମୁଁ ଟିକେ ଦର୍ଶନ ଦେଖିବା ପାଇଁ ଚାହୁଁଛି ପ୍ରଭୁଙ୍କର, କେମିତି ଦେଖିବି? ମୁଁ କହିଲି, ଦୂରଦର୍ଶନ ବନ୍ଦ କର, ତେବେ ତୁମ ଦର୍ଶନ। ଯେତିକି ଲୋକ ଦର୍ଶନ ଦେଖିବା ପାଇଁ ଚାହୁଁଛ, ଆଗେ ଦୂରଦର୍ଶନ। ଏ ଦୂରଦର୍ଶନ ଦେଖିବା ଲୋକ ଦର୍ଶନ ପାଇବେ ନାହିଁ, ପାଇବେ ନାହିଁ ସେମାନେ। ସବୁର ଫେଭରେଟ ସିରିଏଲ ଅଛି, ସବୁର ଅଛି କି ନାହିଁ? ଅଛି। ଏବେ ଗୋଟେ ଗାଁରେ ଗୋଟେ ବୁଢୀ ମା ମତେ କହୁଥିଲେ, ବାବୁ, ରାତି ସାରା ମତେ ନିଦ ନାହିଁ ବାପୁ, ନିଦ ହେଲା ନାହିଁ, ତାର କଥା ଭାବି ଭାବି କରି ମୁଇଁ ଥିଲି, ରାତି ଯାକ ମତେ ନିଦ ନାହିଁ। ବାପଡ଼ି ଏକଲା ମେଡିକାଲରେ ଥିଲା, ଶାଶୁ ଶ୍ୱଶୁର ତ ପଚାରୁନାହାନ୍ତି, ତା ସ୍ୱାମୀ ତ କୋଉଠି ଗୋଟେ କାମ କରୁଛି, ସେ ମିଶା ନାହିଁ। ବାପଡ଼ିକୁ ଆଇସରେ, ଆଇସିୟୁ କୁ ଆଇସ୍ ମିଳୁଛି, ତାକୁ ଆଇସରେ ରଖି ଦେଇଛନ୍ତି। ସେ କେମିତି ହେବ ବୋଲି ଭାବି ଭାବି କରି ମତେ ନିଦ। ପଚାରିଲି, କିଏ ମା, ତୋର ଭାଞ୍ଜି କି? ନାଇଁ। ତମର ବୁଆରୀ? ହୁଁ। ତମର ଲୋକ ବା? ନାଇଁ। ତୋର ପଡୋଶୀ? ନାଇଁ। କିଏ ଦେବେ? ନାଇଁ, ସେ ଟିଭିଟା ହଉଛି। ନାଇଁ, ସେ ଟିଭିଟାକୁ ମେଡିକାଲରେ ଅଛି, ଏ ବୁଢୀକୁ ନିଦ ନାହିଁ, ଏ ପୁଣି ସ୍ୱର୍ଗେ। ପ୍ରିୟ ଭାଇ ଭଉଣୀ ମାନେ, ମନେ ରଖିଥାନ୍ତୁ, ଏବେ କଣ ହଉଛି, ଆମେ ଦୁନିଆର ପାପ କରି କରି ସ୍ୱର୍ଗ ଯିବା ପାଇଁ ବାହାରିଛୁ। ସେଇଟା ଏକା ଟେନସନ। ସେଇଟା ଆମକୁ କିଏ ଶିଖାଇଲା ମୁଁ ଜାଣିନି। ଏ ମଦୁଆ ବି ସ୍ୱର୍ଗ ଯିବ ପୁଣି। ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର। ଏ ପୁଡ଼ିଆ ଖାଉ, ମୁଁ କହୁଛି, ଏ ପୃଥିବୀ ଜାଣୁ ଆମେ। ଏ ଟିଭି ବାହିନୀ, ଏ ମୋବାଇଲ ବାଇଡା, ଏ ସ୍ତ୍ରୀ ଥାଉ ଥାଉ, ସ୍ୱାମୀ ଥାଉ ଥାଉ, କେଣେ କେଣେ ଗିଜଡ଼ି ବୁଲୁଛି, ଏ ମିଶା କୋଉଠି ଯିବ? ସବୁ ଯଦି ସ୍ୱର୍ଗକୁ ଯିବେ, ନରକକୁ କିଏ ଯିବ ତେବେ? ନାଇଁ, ଟିକେ ମତେ କୁହନ୍ତୁ, କିଏ ଯିବ? ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ କାହିଁକି କହୁଛି, ଆଜି ଆମମାନଙ୍କୁ ମୁଁ ଅଳ୍ପ ସମୟରେ ସାରିଦେବି। ମୁଁ ଖାଲି କହିବା ପାଇଁ ଚାହେଁ, ଆଜି ଆମକୁ ସିଦ୍ଧ ହେବା ପାଇଁ ପଡିବ, କାରଣ ସିଦ୍ଧ ଯଦି ନ ହେଲେ ସ୍ୱର୍ଗ ନାଇଁ। ଆମର ପବିତ୍ର ଜୀବନରେ ଟିକେ ଆରମ୍ଭ ହେଇଛି, କିନ୍ତୁ ଆମକୁ କଣ ହେବା ପାଇଁ ପଡିବ? କଣ ଲେଖାଯାଉଛି? କାରଣ ସଦାପ୍ରଭୁଙ୍କ ପ୍ରତି ଯେଉଁମାନଙ୍କ ଅନ୍ତଃକରଣ ସିଦ୍ଧ ଥାଏ, ସେମାନଙ୍କ ସପକ୍ଷରେ ଆପଣାକୁ ବଳବାନ, ଆପଣଙ୍କ ସାମ୍ନାରେ ଠିଆ ହେଇପାରିବନି। ଯଦି ଆପଣ ପ୍ରଭୁଙ୍କ ପାଖରେ ସିଦ୍ଧ ହେବେ, ଠିଆ ମଧ୍ୟ, କାରଣ କିଏ ବଳବାନ ପ୍ରଭୁ ତା ସାଙ୍ଗରେ ଥିବେ। ଶଦ୍ରକ, ମୈଶକ, ଅବେଦନଗୋକୁ ଅଗ୍ନିରେ ପକାଇଦେବ ରାଜା, କୋଉ ରାଜା ଜନ୍ମ ହେଇଛି, ଗୁଳା ଗୁଳା ବାହାରିବେ ସେମାନେ, ଗୁଳା ଗୁଳା। ଦାନିଏଲକୁ ସିଂହ ହାତରେ ପକାଇଦେବ ତମେ, ଗୁଳା ଗୁଳା ବାହାରିବ ସେ। ତାପରେ ଯେଉଁମାନେ ଗଲେ ସବୁକୁ ଗିଲି ସାରିଦେବ। ଯୋସେଫକୁ ଆପଣ ଜେଲରେ ପକାଇକି ଆରାମରେ ଥିବେ? ନାଇଁ, ଯୋସେଫ ବାହାରିବ। ବାହାରିଲା ପରେ ସେ ସ୍ତ୍ରୀ କୁଟି ମୁଁ ଦେଖାଇଥିବ, ଖାଲି ଅଣ୍ଡା ପକା ବୁଲିଥିବ କି ସେ ଅଣ୍ଡା କାଢୁନୁ। ନାଇଁ, ଯୋସେଫ ତ ଯୋସେଫ କି ସମ୍ପର୍କ ନାଇଁ, ମିଛ କହି ତାକୁ ଜେଲ ପଠେଇ। ମୁଁ କହିବା ପାଇଁ ଚାହେଁ, ହୁଏତ ଆଜି ଆପଣଙ୍କ ବିରୁଦ୍ଧରେ କିଏ କଣ କହିପାରିବ, କିନ୍ତୁ ଯଦି ଆପଣ ପବିତ୍ର ହେଇକି ରହିବେ, ସିଦ୍ଧ ହେଇକି ରହିବେ, ଗୋଟେ ଦିନ ଆପଣ ଗୌରବାନ୍ୱିତ ମଧ୍ୟ ହେବେ। ଏଇଟା ନାହିଁ ପ୍ରିୟ ଭାଇ ଭଉଣୀ, ଜଗତ ସବୁ କିଛି ନାହିଁ। ଆଜି ନହେଲେ କାଲି ତ ଜଗତ ଛାଡି ଆମେ ପଳେଇବୁ କି ନାହିଁ? ପଳେଇବୁ, ଆମେ ରହିବୁ ନାହିଁ। ମାତ୍ର ଯଦି ସିଦ୍ଧ ହେବା ନାହିଁ, କୋଉଠି ଯିବା? ଆମେ ଜାଣିଛୁ ଦିନେ ନା ଦିନେ ଯିବୁ, ମାତ୍ର କୋଉଠି ଯିବୁ? କୋଉଠି ଯିବୁ? ଉଠି ଯିବୁ ଯେ କୋଉଠି ଯିବୁ? ଆମେ ଏଇଠୁ ଚାଲିଯିବା, କିନ୍ତୁ କୋଉଠିକି ଯିବା? ଏଇଟା ମୁଁ ପଚାରିବା ପାଇଁ ଚାହେଁ। ଆମର ଜୀବନ ଯେମିତି ଅଛି, ଏ ଅବସ୍ଥାରେ କେଣେ ମିଶା ଯାଇ ହବ, ମାତ୍ର ସ୍ୱର୍ଗକୁ ଯାଇ ହବ ନାହିଁ। ଆଜି ପ୍ରାର୍ଥନା କରୁ। ଝିଅମାନେ କଣ କହୁଛନ୍ତି? ମୋର ମା ଜାଣିବ ନାହିଁ, ଭକୁଆଟା, ମୋର ବାପା ତ ବେଶୀ ଭକୁଆ, ମୁଁ ଏକଲା ଏକା ଚତୁର ଅଛି। ଆମର ଝିଅମାନେ ଏକଲା ଏକା ଚତୁର, ବାକି ସବୁ ଭକୁଆ। ଏ ଚତୁର କାଉ କଣ ଖାଇବ? ବିରିୟାନୀ ଖାଇବ? ଖାଇବ ନାହିଁ। ହଁ, ବେଶୀ ଚତୁର ହୁଅନ୍ତୁ ନାହିଁ। ଯେତିକି ଚତୁର ହଉଛନ୍ତି, ଏବେ ଦୁଇ ହାତରେ ରଖୁଛନ୍ତି, ଖାଉଛନ୍ତି ଭଲ କରି। କାହାକୁ କାହାକୁ ପଳେଇ କରି ଏବେ କାନ୍ଦି କରି କହୁଛନ୍ତି, ମାକୁ କୁହ ଡାକୁ। ମା କଣ କହୁଛି? ତୁ ସେ ଡାକୁକୁ ଯାଇଛୁ, ମୁଁ ଡାକିବି? ମୁଁ ଡାକିଲେ ଡାକୁ, ଯା ଡାକୁ। ଆଜିକାଲି କଣ ମତେ ଗୋଟେ ଝିଅ ମତେ କହୁଥିଲା, ଆଜ୍ଞା, ତାଙ୍କୁ ଦେଖିଲେ ମତେ ବେଶୀ ଦୁଃଖ ଲାଗୁଛି, ତାଙ୍କ ସ୍ତ୍ରୀ ତାଙ୍କୁ ପଚାରୁନାହାନ୍ତି, ଦୁଇଟା ପିଲା ଅଛନ୍ତି, ବେଶୀ ଗଲଗଲା ଲାଗୁଛି ତାକୁ ଦେଖିଲେ। ସେ ଖାଇ କିଟା ଖାଉଛନ୍ତି କି, ଲୁଗାପଟା କେମିତି କାଟୁଛନ୍ତି କି, ତାଙ୍କୁ ଦେଖିଲେ ମତେ କିଛି ଦୁଃଖ ଲାଗିବ। କିଏ ତାର ଅଂଶର ବଂଶର ଭଉଣୀ କି ଲୋକ କି ବାପ, ତାର ସ୍ତ୍ରୀ ଅଛି, ତାର ବାପା ମା ଅଛି, ସେ କଣ ବିଷା। ଏବେ ଆଜିକାଲି ଆମର ପୁଅ ଝିଅ ମାନେ ଦେଖି ଦେଖି ଜାଣି ଜାଣି କରି ଯାଉଛନ୍ତି। ଏଟା କଣ ବୋଲି କହିବେ? ଏଟା ରାତି ବେଳେ ଗାତ ଖୋଳି କରି ଦିନ ବେଳେ ଡେଇଁବାଟା। ରାତି ଯାକ ଫୋନରେ କଣ କରୁଛନ୍ତି? ଗାତ ଖୋଳି ଥାଉଛନ୍ତି, ଆଉ ଦିନରେ ଯାଇକରି କଣ କରୁଛ? ଯିବି, ଯିବି ଆଜ୍ଞା, ଯିବି, ଯିବ। ଏଟା 2 ଦିନ ଜୀବନ ନାହିଁ, 2 ଦିନ ସୁଖ ସୁଖ ମିଶା ନାହିଁ। ମଦ ପିଇବ, ନରକ ଯିବା ପାଇଁ ରେଡି ହେଇଥିବା ଅଛି। ବ୍ୟଭିଚାର କରବ, ନରକ ଯିବା ପାଇଁ ରେଡି ହେଇକରି। ଏଟା 2 ଦିନଟା ନାହିଁ, 2 ଦିନ ନାହିଁ। ଆମେ ମିନିଷ୍ଟ୍ରି କରୁଛୁ ସତ କଥା, ଯଦି ଅଧର୍ମରେ ଥିବ ପ୍ରଭୁ କହିବେ ଗେଟ୍ ଆଉଟ୍, ସିଧା ଗେଟ୍ ଆଉଟ୍। ପ୍ରଭୁ ଭାବବାଣୀ, ତାର ଭାବବାଣୀ ଗୀତା ଶ୍ରୀ କଣ ନରକ ଯାଏ ଭାବବାଣୀ କହିବେ, ଯା ସିଧା। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଚାହୁଁଛନ୍ତି ଆମେ କେମିତି ହେବାର ଅଛି? ସିଦ୍ଧ ହେବାର ଅଛି। ସିଦ୍ଧ ଗୋଟେ ପଦ ପଢିବେ ଆପଣମାନେ। ଏଠି ଆମେ ଦେଖୁଛୁ କଣ, ପ୍ରଭୁ ବଳବାନ ଦେଖାଇବେ ଆପଣଙ୍କ ପ୍ରତି। ଆପଣ ମନେ ରଖିଥାନ୍ତୁ, ଆପଣ ଏକୁଟିଆ ନୁହନ୍ତି, ପ୍ରଭୁ ଆପଣଙ୍କ ସପକ୍ଷରେ ଠିଆ ହେବେ। ଯଦି ଆପଣ ଦେଖିବେ ଦ୍ୱିତୀୟ କରିନ୍ଥୀୟ 7 ପର୍ବ ତାର 1 ପଦ, ଦ୍ୱିତୀୟ କରିନ୍ଥୀୟ 7:1।
ଅତଏବ ହେ ପ୍ରିୟମାନେ, ଏହି ସମସ୍ତ ପ୍ରତିଜ୍ଞା ପ୍ରାପ୍ତ ହେବାରୁ ଆସ,
ଅତଏବ ହେ ପ୍ରିୟମାନେ, ଏହି ସମସ୍ତ ପ୍ରତିଜ୍ଞା ପ୍ରାପ୍ତ ହେବାର ଆସ,
ଶରୀର ଓ ଆତ୍ମାର ସମସ୍ତ ଅଶୁଚିତାରୁ,
ଶରୀର ଓ ଆତ୍ମାର ସମସ୍ତ କୋଉଠି ଖାଲି ଆତ୍ମା ନାହିଁ, ଶରୀର ଆଉ ଆତ୍ମାର ସମସ୍ତ ଅଶୁଚିତାରୁ
ଆପଣା ଆପଣାକୁ ଶୁଚି କରୁ।
ଆପଣା ଆପଣାକୁ କଣ କରୁ?
ଶୁଚି କରୁ।
କୋଉଠି କୋଉଠି? ଶରୀରର ଆତ୍ମାର।
ଆତ୍ମାର।
ଆମେ ଭାବୁଛୁ ଶରୀର ମାଟିର ଆଜ୍ଞା, ମାଟିରେ ମିଶିଯିବ, ହେଲେ ଆତ୍ମା କା ସ୍ୱର୍ଗକୁ? ଆତ୍ମା ଯିବ ନାହିଁ ସ୍ୱର୍ଗକୁ, କି ଆତ୍ମା କା ନରକକୁ ଯିବ ନାହିଁ। ସେ ମିଶା ସେ ଶରୀର ମଧ୍ୟ ଯିବ। ଯୋଉ ଶରୀରରେ ମଦ ଖାଇଛି, ଯୋଉ ଶରୀରରେ ବ୍ୟଭିଚାର କରିଛି, ଯୋଉ ଶରୀରରେ ପାପ କରିଛି, ସେ ଶରୀର ନେଇକରି ସେ କୋଉଠି ଯିବ? ନରକକୁ ଯିବ। ନହେଲେ ଯୋଉ ଶରୀର ସେ ପାପ କରିନାହିଁ, ପବିତ୍ର ଭାବରେ ଅଛି, ସେ ଶରୀର ତାକୁ ଦିଆଯିବ। ସେ ଶରୀର ନେଇକରି ଯିବ, ସେ ବିନା ଶରୀର ଯିବ ନାହିଁ। ତ ଭାବ ନାହିଁ ମରିଗଲେ ମୋର ଶରୀର ମାଟିରେ ମିଶିବ ନାହିଁ, ମାଟିରୁ ଉଠିବ। ଗୋଟେ ବଢିଆ ସୁନ୍ଦର କଥା ଲେଖା ହଉଛି, ଦେଖିବେ ଫିଲିପିୟ ପୁସ୍ତକ ଖୋଲନ୍ତୁ ମୋ ସହିତ। ଫିଲିପିୟ 3 ପର୍ବ 20-21, ଫିଲିପିୟ 3:20-21।
ଆମ୍ଭେମାନେ ତ ସ୍ୱର୍ଗର ପ୍ରଜା।
ହଁ, କୋଉଠି ପ୍ରଜା?
ସ୍ୱର୍ଗ।
ଆମ୍ଭେମାନେ ତ ସ୍ୱର୍ଗର ପ୍ରଜା। ଆଜିକାଲି ଲୋକମାନେ କଣ ବୋଲି କହୁଛନ୍ତି? ପାକିସ୍ତାନ ତ ମୁସଲମାନ ମାନଙ୍କର, ଆଜି ନହେଲେ କାଲି ତ ଭାରତ ହିନ୍ଦୁସ୍ତାନ ହେଇଯିବ। ଖଜା ଖାଉଛନ୍ତି ହେଇଯିବ ବୋଲି। ହେଲେ ହେଉ ବେତେନେ, ଆମର ଯାଇ ମୁଣ୍ଡ ବଥା ନାହିଁ ସେଟା, ବୁଝିଲା ନାହିଁ? ଆମର ମୁଣ୍ଡ ବଥା ନାହିଁ, ଆମେ ତ ଯାହା ବି କରିବା ପାଇଁ ପାରିଛୁ। ସାମ୍ବିଧାନିକ ଦେଶ କୁଆଡକୁ ଯାଉଛି ଆମେ ଜାଣିନୁ। ତ ଥରେ ଗୋଟେ ବୁଢା ଲୋକ ଯାଇ ଜଣେ କହୁଛି, ହଇଆ ଆଜ୍ଞା, ପାକିସ୍ତାନ ତ ମୁସଲମାନ ମାନଙ୍କର, ଭାରତ ତ ହିନ୍ଦୁ ମାନଙ୍କ ହେଇଯିବ, ହେଲେ ଖ୍ରୀଷ୍ଟିଆନ ମାନଙ୍କ ତ କିଛି ସ୍ଥାନ ନାହିଁ, ତମେ କୋଉଠି ଯିବ? ସେ ବୁଢା ବାବୁ କହିଲେ, କିଛି ସ୍ଥାନ ଦରକାର ନାହିଁ ବାବୁ, ମରିଗଲେ ଟିକେ କବର ସ୍ଥାନ, ତାପରେ ତ ସ୍ୱର୍ଗ ସ୍ଥାନ। କଣ କହୁଛି? ମରିଗଲେ ବୋଲେ ଟିକେ କବର ସ୍ଥାନ ନାଇଁ କି, କୋଉ ପର୍ବତ ତଳେ ନହେଲେ କୋଉ ଜଙ୍ଗଲରେ କୋଉଠି ଟିକେ କବର ସ୍ଥାନ ମିଳିଯାଉ, ତାପରେ ତ ସ୍ୱର୍ଗ ସ୍ଥାନ। ତୁମେ କୋଉଠି ଯିବ ବୋଲି ପଚାରୁଛ? ମରିଗଲା ପରେ ଅଛି କି ନାହିଁ? ମରିଗଲେ ଭାବି ଦେଖା କେନେ ଯାଇସା ବୋଲା ନାଇଁ କି? କୁଆଡେ କୋଉଠି ଯିବ, କୋଉଠି ଯିବ? ପ୍ରିୟ ଭାଇ ଭଉଣୀ ମାନେ, ଆଜିର ଖ୍ରୀଷ୍ଟିଆନ ମାନଙ୍କୁ ଦେଖିଲେ କୋଉଠି ଗଲା ପରେ ଲାଗୁଛି? କୋଉଠି ଗଲା ପରେ ଲାଗୁଛି? ତ ବାକ୍ୟ ଶୁଣିଲା ବେଳେ ଟିକେ ଦେଖିବା ଆମର ଜୀବନକୁ ଯେ ପ୍ରଭୁ ଚାହୁଁଛନ୍ତି ଆମ ଜୀବନରେ ପରିବର୍ତ୍ତନ ଆସିବାର ଅଛି, ଆମେ ସିଦ୍ଧତା ଆଡକୁ ଯିବାର ଅଛି। କଣ ଲେଖାଯାଉଛି?
ଆମ୍ଭେମାନେ ତ ସ୍ୱର୍ଗର ପ୍ରଜା।
ଆମେ ମାନେ କୋଉଠିର ପ୍ରଜା? ଆମେ ଭାରତର ବି ପ୍ରଜା ହେଲା, ଆମେ ଭାରତର ବି ପ୍ରଜା। ଭାରତ ହଉଛି ଆମର ଜନ୍ମସିଦ୍ଧ ଅଧିକାର। India is our birth right. ଏଟା କଣ ଆମର? ଭାରତ ଆମର ଜନ୍ମସିଦ୍ଧ ଅଧିକାର। କିଏ ମନା କରିପାରିବନି। ଏବେ 24 ଇଲେକ୍ସନ ହେବ କି ନାହିଁ? ଆମର ଇଲେକ୍ସନ ଅରିଜିନାଲ କି ଡୁପ୍ଲିକେଟ? ଅରିଜିନାଲ। ଭୋଟ ଦେଲା ବେଲେ ଭାରତୀୟ, ଜିତି ଦେଲା ପଛେ ତମେ ଭାରତର। ବାରେ ରାଜନୀତି। ଆମେ କଣ ହଉଛୁ? ସରକାର ଆମକୁ ଚାଉଳ ଦଉଛନ୍ତି, ତମକୁ ଚାଉଳ ଦଉଛନ୍ତି, ଦେଶ ଦେଖି ଖାଉଛନ୍ତି। ହେଲା? ଆମେ ଭୋକ ଆମେ ଚାଉଳ ଧରି କରି ସରକାର କେତେ ବଢିଆ ଚାଉଳ, ଏ ଚାଉଳ ଦଉଛି, ଦେଶ ଦେଖି ଖାଇ ଦଉଛି। ତାହେଲେ କୁହ ଆଜ୍ଞା, ଚାଉଳ କିଣି ଖାଇବୁ ଆଜ୍ଞା, ଗ୍ୟାସ ଟିକେ ଫ୍ରି ଦିଅ ବୋଲି କୁହ ତ। କୁହ, ଦେବ ନାଇଁ? ନାଇଁ। ପ୍ରିୟ ଭାଇ ଭଉଣୀ ମାନେ, ଆମ ଲୋକମାନଙ୍କୁ ମରି ହେବ କେମିତି ହେବେ ଏବେ ଜଣା ପଡୁନାହିଁ। ଆରେ ଆମେ ବି ତ ଉଶ୍ୱାସ ହେଇଗଲୁ କି ନାହିଁ?
ଏବେ ଆମର ଘରେ କାଠ ଚୁଲି ବି ନାଇଁ ନି, କୋଇଲା ଚୁଲି ମିଶା ନାଇଁ, ସେ କିରାସିନ ସେଟା ମିଶା ନାଇଁ। ଏବେ ଖାଲି ଟିଚ୍ ଟାଚ୍ ଟିଚ୍ ଟାଚ୍ ହେଲା। ଏବେ କଣ ସରକାର ଜାଣିଲାନି, ଆମେ ତ କଞ୍ଚା ଚାଉଳ ଖାଇବୁ ନାହିଁ। ଖାଇବୁ କି? ଖାଇବୁ ନାହିଁ। ଖାଲି ଗମ ଚୁନା ଖାଇବୁ କି? ଆଲୁ ଦିଟା କାଟିକି ଦେଇକରି ଗମ ଚୁନା ଟିକେ। କିଟା ଖାଉଛ? ଆଲୁ ଭଜା ଆଦି ରୋଟି ବୋଲବ କି? ନାଇଁ। କଣ ହେଇଛି ଭଉଣୀ? ଏଠି ଭାତ ଆଜି ଡାଲି ଗୋଟେ ଚାଉଳ ପରା ହଇ ଭାତ ବୋଲି କରି ଭାବି କରି। ନାଇଁ, ସରକାର ଜାଣି ସାରିଲେଣି, ଏ ଗ୍ୟାସ 2000 ହେଲେ ବି ସେମାନେ କିଣିବେ ଏକା। ଏଟା ଜାଣିକରି ବଡ ଅଛନ୍ତି। ଯେତିକି ବଡ କିଣିବୁ କି ନାହିଁ? କିଣିବୁ। ଚୁପ୍, ଦେଶଭକ୍ତ ଆମେ, କିଣିବୁ ଏକା। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଆମେ ଖାଣ୍ଟି ଭାରତର ନାଗରିକ ଅଟୁ, କିନ୍ତୁ ସ୍ୱର୍ଗ ଆମର କଣ ଅଟେ? ଆମେ ସ୍ୱର୍ଗର ପ୍ରଜା ମଧ୍ୟ। ସ୍ୱର୍ଗର ପ୍ରଜା କେମିତି ଆମେ ହେଲୁ? ଯେତେବେଳେ ଆମେ ଯୀଶୁକୁ ଗ୍ରହଣ କଲୁ। ତ ଭାରତ ହଉଛି ଆମର ଜନ୍ମସିଦ୍ଧ ଅଧିକାର, ଆଉ ସ୍ୱର୍ଗ ହଉଛି ଆମର ପୁନର୍ଜନ୍ମ ସିଦ୍ଧ ଅଧିକାର। ଆମେ ପୁନର୍ଜନ୍ମ ପାଇଥିବାରୁ ସ୍ୱର୍ଗର ନାଗରିକ ଅଟୁ। ତ ଆମେ ଡୁଏଲ ସିଟିଜେନ। ଆମେ ଏଠି ବି ନାଗରିକ, ସେଠିର ବି। ଯେତିନ ଯାଏ ବଞ୍ଚିଛୁ ଭାରତର ନାଗରିକ। मर जाएगा जाएगा। ଆମେ ସ୍ୱର୍ଗର ପ୍ରଜା। ହାଲେଲୁୟା। ଆମର ପାଇଁ ଟେନସନ ନାହିଁ। ଟେନସନ କଣ ଯେ ପାପ ସହିତ ଥିଲେ ସ୍ୱର୍ଗକୁ ଯାଇ ହେବ ନାଇଁ। ସେଇଟା ମୁଇଁ କହୁଛି, ପାପ ସହିତ। ଦେଖନ୍ତୁ, ଗୋଟେ ପଦ ପଢିଲେ ବୋଲେ, ପଢନ୍ତୁ, ଏଇଟା ପଢନ୍ତୁ। ଆମେ ମାନେ ତ ସ୍ୱର୍ଗର ପ୍ରଜା।
ସେ ସ୍ଥାନରୁ ମଧ୍ୟ ଆମ୍ଭେମାନେ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଗମନର ଅପେକ୍ଷାରେ ଅଛୁ।
କଣ ଅପେକ୍ଷାରେ ଅଛୁ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ। ପ୍ରିୟ ଭାଇ ଭଉଣୀ ମାନେ, ପୃଥିବୀରେ ଆହୁରି ଆଚ୍ଛା ଦିନ ନାହିଁ। ଥରେ ଆଚ୍ଛା ଦିନ ବୋଲି ତ ଆଚ୍ଛା ହେଇଗଲେ, ଏବେ ଆଚ୍ଛା ଦିନ ଆରେ କିଛି ନାହିଁ। ଆଚ୍ଛା ଦିନ କଣ? ଯେବେ ଯୀଶୁ ଆସିବେ। ଯୀଶୁ ଯେବେ ଆସିବେ, ତୁରି ବାଜିବ, ଆମେ ମେଘମାଳାକୁ ନୀତ ହେବୁ, ସେତେବେଳେ କଣ ହବ? ଆଚ୍ଛା ଦିନ। ହାଲେଲୁୟା। ଆମର ପାଇଁ ଆଚ୍ଛା ଦିନ। आने वाला है अच्छा दिन। କେତେବେଳେ? ଯୀଶୁ ଯେବେ ମହିମାରେ ଫେରି ଆସିବେ। ଯୀଶୁ ଯେବେ ଫେରି ଆସିବେ, ଆମର ପାଇଁ ଆଚ୍ଛା ଦିନ ଆସିବ। ଦେଖନ୍ତୁ, ତାପରେ କଣ?
ସେ ଆପଣାର ଯେଉଁ କାର୍ଯ୍ୟ ସାଧକ ଶକ୍ତି ଦ୍ୱାରା ସମସ୍ତ ବିଷୟକୁ ନିଜର ବଶୀଭୂତ କରିପାରନ୍ତି, ତଦ୍ୱାରା ଆମ୍ଭମାନଙ୍କର ଛାର ଶରୀରକୁ ରୂପାନ୍ତରିତ କରି ଆପଣାର ଛାର ଶରୀର।
କି ଶରୀର? କି ଶରୀର?
ଛାର ଶରୀର।
ଛାର ଶରୀର, ଛାର ଶରୀର। ଆମେ ଖାଲି ସେତିକି ଗାଇ ଖୁସି, ମାଟିର ମଣିଷ ମାଟିରେ ମିଶିବ, ଚିରଦିନ ତ ରହିବ ନାହିଁ। ରହିବ ନାହିଁ, ପୁଣି ମରିଯିବ। କିଏ କହିଲା? ମାଟିର ମଣିଷ ମାଟିରୁ ଉଠିବ, ଉଠିଲା ପରେ କେଣେ ସେ ଯିବ, ସେଟା ଚିନ୍ତାର ବିଷୟ। ଲେଖିଛ ନା ଲେଖତି ମୁଇଁ କଣ କରିବା? ମାଟିର ମଣିଷ ମାଟିରେ ମିଶିବ, ମାଟିରୁ ଗୁଲା ଗୁଲା ବାହାର ମଧ୍ୟ ହେବ। ପ୍ରିୟମାନେ, ଖ୍ରୀଷ୍ଟିଆନ ଦୁଶୁଛି ସାଟା ପାଟା ମାମୁଲି ନାହିଁ। ତୁରି ବାଜିବ ଯେତେବେଳେ, ଆମେ କଣ ହେବୁ? ଅକ୍ଷୟ ଶରୀର ହିଁ ଉତ୍ଥିତ ହେବୁ। ଏବେ ଅଣ୍ଟା ବତା ଥିବ, ଥିବ କି ନାହିଁ? ଅଣ୍ଟା ଅଛି ବୋଲେ ଅଣ୍ଟା ବତା ଥିବ, ମୁଣ୍ଡ ଥିଲେ ମୁଣ୍ଡ ବତା ଥିବ, କିଡନୀ ଥିଲେ କିଡନୀ ବତା ଥିବ, ହାର୍ଟ ଥିଲେ ହାର୍ଟ ବତା ଥିବ କି ନାହିଁ? ଥିବ। ବିପି ଥିବ କି ନାହିଁ? ଥିବ। ଡାଇବେଟିସ୍ ଥିବ କି ନାହିଁ? ସୁଗାର ଥିବ। ଥାଲି ଥାଲି ଗିଲା है किधर जाएगा? ସତ କି ନାହିଁ? ଭାତ ଟିକେ ହେଲେ ଡୁକୁଥିଲୁ, ନାଇଁ ଆଉ ଟିକେ ଭାତ ଦେ, ଆଳୁ ଟିକେ ଦେ, ଏଟା ଟିକେ ଖାଇଛୁ ଭଲ କରି, କେଡ଼େ ଥିବ ବାହାରିବ ହଉ କେତେବେଳେ, କିଛି ଟେନସନ ନାହିଁ। ଏଠି କେତେ ଲୋକ ହେଇଛି, ଆଉ ଯାହାକୁ ହେଇଲେ ତାକୁ ମିଶା କେତେ ଲୋକ କୋଉଟା ଲୋକଟା ହେବ କି ନାହିଁ? ସେଟା ଗୋଟେ ବୁଢୀ ମାକିସ୍ ବୋଲି କହୁଛି, ମତେ କିଛି ରୋଗ ନାହିଁ, ଆମର ବୋହୂକୁ ଆଗ ସବୁ ରୋଗ। ବୋହୂ ଆଣିଲା ବେଳକୁ ଆମର ବାବୁ ଧୋଇ ହେଇଯାଉଛି। ଆଗେ ଧୋଇ ହଉନଥିଲା, ଏବେ ବୋହୂ ଆଣିଲା ଦରକାର ଧୋଇ ହେଇଯାଉଛି। ବୋଲେ ଆମର ବୋହୂକୁ ସବୁ ରୋଗ ଅଛି, ଆମର ଘରେ ରୋଗ ନଥିଲା। ବୁଢୀ ମା ବସିଥିଲା, ମୁଁ କହିଲି, ହଇ ମା, ଏ ଚଷମା କାହିଁକି ପିନ୍ଧୁନ? ଟିଭି ଦିଶୁ ନାହିଁ ତ। ମୁଁ କହିଲି, ସେଟା ମିଶା ରୋଗ। ତାପରେ ଦାନ୍ତ ବନ ନାହିଁ, ଝଡି ଯାଇଛି। ମୁଁ କହିଲି, ମା, ଏ ଦାନ୍ତ ଝଡ଼ିବାଟା ମିଶା ରୋଗ। ତାପରେ ରଖିଥିଲା ସେ ଡାଇଜିନ୍ ପିଇବା ପାଇଁ ବୋଟଲ।
ଏଟା କିସଟା ମା? ମତେ STD ଅଛି ବାବୁ। ତାକୁ କିସଟା ଅଛି? STD ଅଛି। ଏଟା ଟିକେ ଟିକେ ପିଇଛନ୍ତି। ମୁଁ କହିଲି, ମା, ସେ STD ମିଶା ପ୍ରଭୁ ଆକା। ତାପରେ ତା ଲେଡି ଫାଟି ଯାଇଛି କୁଟକୁଟା। ମୁଁ କହିଲି, ମା, ଏଟା କିସଟା? ଫାଟବ ବାବୁ, ଫାଟ। ମୁଁ କହିଲି, ଲେଡି ଫାଟବାଟା ମିଶା ରୋଗ, ପାଟି ଗନ୍ଧବାଟା ମିଶା ରୋଗ, ବାଲ ଫାଟବାଟା ବି ରୋଗ, ପିମ୍ପଲ୍ସ ମିଶା ରୋଗ, ଏସବୁ ତ ରୋଗ। କାହାକୁ ରୋଗ ନାହିଁ ଅଛି? ରୋଗ ଥିଲେ ମିଶା ମରବୁ, ନଥିଲେ ମିଶା। ଆଗ ମରଲେ କଣ ଭାବୁଥିଲୁ? କେତେ ମଲେ ନାଇଁ, କିଡନୀ ପ୍ରୋବ୍ଲେମ ଥିଲା, ଡାଇବେଟିସ୍ ଥିଲା, BP ଥିଲା, ହାର୍ଟ ପ୍ରୋବ୍ଲେମ ଥିଲା, ଆରେ ପାରାଲିସିସ୍ ମିଶା ହେଇ ଥିଲା। ଏବେ କରୋନା ଆଇଲା ପରେ କିଛି ରୋଗ ନାହିଁ, କୁଣ୍ଡା ବନ୍ଦ, ଟୁଡୁ ନିଶ୍ୱାସ ବନ୍ଦ ହେଇଯାଉଛି, କିଛି ରୋଗ, ଆରେ କିଛି ରୋଗ ନାହିଁ। ନାକ ଚୁଟି ବୁଲୁ ବୁଲୁ ଏବେ 2 ବର୍ଷ ଘରେ ଥିଲେ, ଏବେ କାଲି କେ ଆଇବ ବେ? ସତ ନା ନାହିଁ? ଏବେ କରୋନା ସିନା ଗଲା, ଆଇବ ଆରି କେ କେ ଆଇବ? ଖାଲି ଟୀକା ନେଇ ନେଇ କରି ବଞ୍ଚିବା ଛଡା ଆଉ କିଛି ନାହିଁ। ଦେଖ ତ, ଲାଷ୍ଟ ଆମର ବୁଢୀ ମା ମଧ୍ୟ ଟୀକା ନେଇ ଦେଇଛନ୍ତି। ତମେ ତ ଅଧା ଅଧି ଖାଇ ବଞ୍ଚଲ, ତମକୁ କି ଚିନ୍ତା? ଯାଇକି ନେଇ ଦେଇକରି ହାତ ଉଠେଇ ପାରୁନା, ଭୁଲି ଦେବି। ଅଧାରୁ ଅଧିକ ଲୋକ ଏଟା ନେଲା ପରେ ରୋଗ ବାହାରିଛି, ସତ ନା ନାଇଁ? ଆରିଟା ଆରେ ବୁଷ୍ଟର ଡୋଜ ନେଇ ଆରି ଟିକେ ନେଲେ। ମୁଁ କହିବା ପାଇଁ ଚାହେଁ, ଏଟା ତ ମର ଶରୀର, ଏଠି ମରବାଟା ମରବୁ, କିନ୍ତୁ ମରିଗଲେ କୋଉଠି ଯିବୁ? ଯଦି ସିଦ୍ଧ ହେବେ ନାହିଁ, କେତେ ପ୍ରଭୁଙ୍କ ରାଜ୍ୟକୁ ଯାଇପାରିବେ? ତ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ଅଳ୍ପ ସମୟ ଟିକେ ଚିନ୍ତା କରି ଦେଖିବା ଯେ ମୋର ଜୀବନ ଯେମିତି ଅଛି, ଏ ଅବସ୍ଥାରେ ମୁଁ କେଣେ ଯିବି? ସିଦ୍ଧ ହେବାର ଅଛି ଆମକୁ। ଧାର୍ମିକତାରୁ ଆହୁରି ଧାର୍ମିକତା ଆଡ଼କୁ ଯିବା, ଆଉ ସିଦ୍ଧତାରୁ ଆହୁରି ସିଦ୍ଧତା ଆଡ଼କୁ ଯିବାର ଅଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବାକ୍ୟ ଶୁଣିବା ସମୟରେ ଆମେ ପ୍ରତ୍ୟେକ ପ୍ରାର୍ଥନାର ସହିତ ଅଳ୍ପ ସମୟ, ବେଶୀ ନାହିଁ, ଅଳ୍ପ ସମୟ ମୁଁ କହିବା ପାଇଁ ଚାହେଁ, କେମିତି ସିଦ୍ଧ ହୋଇପାରିବେ ଆପଣ। ପାଞ୍ଚଟା ସାନ ସାନ ବିଷୟ କହି ସାରିଦେବି। ପାଞ୍ଚଟା ବିଷୟ କେମିତି ଆପଣ ସିଦ୍ଧ ହେଇପାରିବେ। ପ୍ରଥମ ବିଷୟ, ମାଥିଉ 5 ପର୍ବ 48 ପଦ, ମାଥିଉ 5:48।
ଅତଏବ ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ତୁମ୍ଭେମାନେ ମଧ୍ୟ ସେହିପରି ସିଦ୍ଧ ହୁଅ।
ଆମକୁ କେମିତି ସିଦ୍ଧ ହେବାର ଅଛି? ଆମର ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ। କେମିତି ସିଦ୍ଧ? ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ସେମିତି ସିଦ୍ଧ ଆମକୁ ହେବା ପାଇଁ ପଡିବ। କେମିତି ସିଦ୍ଧ ହେଇପାରିବା? ତ ଉପରେ ପଢିଲେ ଆପଣ ଜାଣିପାରିବେ ଯେ ଆମ ଶତ୍ରୁମାନଙ୍କୁ ଆମେ ପ୍ରେମ କରିବାର ଅଛି। ଆପଣ 43 ପଢିବେ, 43, 44, 45, 46, 47, 48 ପଢିଲେ ଜାଣିପାରିବେ କଣ ଲେଖା ଅଛି। ତୁମର ଶତ୍ରୁମାନଙ୍କୁ ପ୍ରେମ କର, ସେମାନେ ପାଇଁ ପ୍ରାର୍ଥନା କର। ଆପଣଙ୍କ ଶତ୍ରୁ ପାଇଁ କଣ ବୋଲି ପ୍ରାର୍ଥନା କରନ୍ତି ଭଉଣୀ ମାନେ? ତମ ଶତ୍ରୁ କିଏ ଫାଷ୍ଟ କୁହ। ଆପଣଙ୍କ ଶତ୍ରୁ କିଏ? ସାତ୍ରୀ ଶତ୍ରୁ କିଏ? ନାଇଁ କି ଆମର ଶାଶୁ, ଆମର ବୋହୂ, ଆମର ପଡୋଶୀ, ଆମର ଭାଇ, ଆମର ଭଉଣୀ ଶତ୍ରୁ କିଏ? ନାଇଁ ନାଇଁ ନାଇଁ, ଆମେ ପ୍ରେମ କରିପାରୁନୁ। ଥରେ ଗୋଟେ ବୁଢୀ ମାକୁ ମୁଁ ପଚାରିଲି, ହଇ ମା, ତମେ ଶାଶୁ ବୋହୂ କାହିଁକି ଝଗଡା ହେଇଛ? ତମେ ବୋହୂକୁ କ୍ଷମା କଲେ ହେବ କି ନାହିଁ? ସେ କହୁଛି, ହଇ, ଖାଇବାଟା ଜିରୁ ନାହିଁ ତ ମତେ। ନାଇଁ ନାଇଁ, ଖାଇବାଟା ଜୀର୍ଣ୍ଣ ହେବା ପାଇଁ ମିଶିବା ଦରକାର ନାହିଁ। କାହିଁକି ମିଶିବା ଦରକାର? ବାଇବଲ କଣ କହୁଛି? ଆମେମାନେ ଯେପରି ଆପଣା ଆପଣା ଅପରାଧୀ ମାନଙ୍କୁ କ୍ଷମା କରିଅଛୁ, ଆମର ଅପରାଧ ଯଦି ଆପଣ କ୍ଷମା କରିବେ ନାହିଁ, ଆପଣଙ୍କୁ କ୍ଷମା ମିଳିବ। ସେଟା ପାଇଁ କ୍ଷମା କରିବାର ଅଛି। ଶତ୍ରୁ ପାଇଁ କଣ ପ୍ରାର୍ଥନା କରିବେ? ଶତ୍ରୁ ପାଇଁ କଣ ପ୍ରାର୍ଥନା କରିବେ? କେବେ କରୁଛନ୍ତି ପ୍ରାର୍ଥନା? କରିଛୁ, ପ୍ରଭୁ ମତେ କନ୍ଦାଉଛି ରାଜା, ମୋ ରାସୁ ତାର କରିଛୁ କି ନାହିଁ? କରିଛୁ। ତାର ପିଲାର ଗୋଡ଼ ଭାଙ୍ଗି ଗଲେ, ଏଠି ପ୍ରଭୁ ଦେଖାଇ ଦେଲେ, ନାଇଁ କି? ପ୍ରଭୁ ଦେଖାଇ ଦେଲେ। ତାର ଗାଈ ହଜିଗଲେ, ହେଟି ହେଲା। ତାର ବିବାହ ଭାଙ୍ଗିଗଲେ, ପ୍ରଭୁ କାର ଲୋକ। କହିବା ପାଇଁ ଯାଏ, ପ୍ରିୟ ଭାଇ ଭଉଣୀ ମାନେ, ଆମର ପ୍ରଭୁ ଆମର ପରାଟା କି ପ୍ରତିଶୋଧ ନେବେ? ସେ ତ ଶତ୍ରୁ ମାନଙ୍କୁ କ୍ଷମା କରିବାଟା। କ୍ରୁଶରେ ଚଢୁ ଚଢୁ ପ୍ରଥମ କାମ ପ୍ରଭୁ କଣ କଲେ? ପିତା, ଏମାନଙ୍କୁ କ୍ଷମା କର। ଆମେ କ୍ଷମା କରିଥାନ୍ତୁ ନାଇଁ ବାବା, ଏମାନଙ୍କୁ ମୁଲକେ କ୍ଷମା କର, ମତେ କେମିତି ମାରିଛନ୍ତି, ଗାଲ ଦେଖି ଦେଖି ମାରିଛନ୍ତି, ଦାଢି ଝିକିଛନ୍ତି, ମତେ ମାରିବାରେ ପଚାରୁଥିଲେ, କେ ମାରିଲା ରେ କହ ବୋଲି କହୁଥିଲେ। ଆମେ କହିଲେ, ମୋର ପିଠି ଦେଖ କେମିତି ମାରିଛନ୍ତି, କ୍ଷମା କରିବ ନାହିଁ ବାପା? ଦେଖ, କେବେ ବି କ୍ଷମା ଏମାନଙ୍କୁ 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 ସବୁ ଦଣ୍ଡ ନାଇଁ। ଆମେ ଯଦି ଆମର କାହାର ଅସୁବିଧା ହେଇଗଲେ କି ଖୁସି ହେଇଯାଉଛୁ, ହଉଛୁ କି ନାହିଁ? ହଉଛୁ। ଯଦି କାହାର ସହ ଝଗଡା ହେଇଥିବ, ସେ ସ୍ୱାମୀ ସ୍ତ୍ରୀ ବାଇକରେ ପଡିଗଲେ, ହେଲା ହାୟ ଲାଗିଲା, ଗୋଡ଼ ଗୋଟେ ଭାଙ୍ଗତା ବୋଲେ ହାୟ। ଦେଖନ୍ତୁ ପ୍ରିୟମାନେ, ଆମେ କୋଉ ରକମର ଖ୍ରୀଷ୍ଟିଆନ ମାନେ, ଆମେ କୋଉ ରକମର ଖ୍ରୀଷ୍ଟିଆନ, କୋଉ ରକମର? ଯଦି କାହାର ଝଗଡା ହେଇଥିବୁ, ତାକୁ ଯଦି ଦେହ ଖରାପ ହେଲା, ମେଡିକାଲ ନେଲେ ବୋଲେ, ଏଠି ପ୍ରଭୁ ଗୋଟେ ଦିନରେ ଏକା, ଗୋଟେ ଦିନ ଏକା ଦେଖ। ଧନ୍ୟବାଦ ପ୍ରଭୁ, ତମକୁ ଲାଖ ଲାଖ କୋଟି କୋଟି। ତ ସିଦ୍ଧ କେତେବେଳେ ହେବେ ପ୍ରିୟ ଭାଇ ଭଉଣୀ ମାନେ? ଯଦି ଆପଣଙ୍କ ଶତ୍ରୁକୁ ଆପଣ କ୍ଷମା କରିବେ ନାହିଁ, ଆପଣ ସିଦ୍ଧ ହେଇପାରିବେ? ଏଟା ପ୍ରଥମ ବିଷୟ, ଏଟା ପ୍ରଥମ ବିଷୟ। ତ ଆପଣଙ୍କର ଶତ୍ରୁ କିଏ ଆପଣ ଜାଣନ୍ତୁ, ତାକୁ କ୍ଷମା ମାଗନ୍ତୁ, କ୍ଷମା ଦେଇଦିଅନ୍ତୁ, ସେଟଲ ହେଇଗଲା, ଆପଣ ସିଦ୍ଧ ହେଇଯିବେ। ଆମେ ତ କ୍ଷମା କରିବୁନି। ଥରେ ଜଣକୁ କହିଲି, ମିଶି ଯାଅ, କ୍ଷମା କରିଦିଅ। ସେ କଣ କହୁଛି? କୁକୁର ହଗଲାଟା ଦେଖିବି ଆଜ୍ଞା, ତାର ମୁହଁକୁ ମୁଇଁ ବୋଲେ, କୁକୁର ହଗଲା ତ ଜିଲାପି ପରା ଲାଗୁଛି କି ପକୁଡି ପରା ଲାଗୁଛି? କହିବାର ଅଛି କି ନାଇଁ? ଏ କୁକୁର ହଗଲାଟା ତମକୁ କେମିତି ଲାଗୁଛି? ଅମୃତ ପରା ଲାଗୁଛି? ନାଇଁ, ଆମେ କେମିତି ଖ୍ରୀଷ୍ଟିଆନ ହେଇଯାଉଛୁ ଏବେ? ଏବେ ଲାଜ ନହେଲା ଖ୍ରୀଷ୍ଟିଆନ ହେଇଯାଉଛୁ ଆମେ। ଆମକୁ ଲାଜ ବି ଟିକେ, ପାପ ବି କରୁଛେ, ଫୁଟାଣି ମଧ୍ୟ। ମଦ ପିଇ ଦେଇଥିବ, କାହିଁକି ପିଇଲୁ? ମୋର ପଇସାରେ ପିଇଲି, କାହାର ପଇସାରେ ମୁଇଁ ପିଇ ନାହିଁ। ଏଲୋ ତାକୁ କଥା ହେଇ ନାହିଁ, ଦେଖ ଭାସି ଯିବୁ, ଭାସବି ନାହିଁ, ତାକୁ ଏକା ଯିବି। ଓଡ଼ିଆ ଖାନା ବୋଲେ ଖାଇବା, ଖାଇବି, ଆରି ଖାଇବି, ଏଠି ରଖିଛି ଆରି କମଟା କମଟା। ମୁଁ କହିବା ପାଇଁ ଚାହେଁ, ଆମର ପୁଅ ଝିଅ ମାନେ, ଆମର ପରିବାର ନାଇଁ ମାନବାଟା ସିଦ୍ଧ ଯଦି ହେବାର ଅଛି, କଣ କରିବାର ଅଛି? ଆପଣ ଯାହାକୁ ହୃଦୟ ସହିତ ଘୃଣା କରୁଛନ୍ତି, ହୃଦୟ ସହିତ ଘୃଣା କରୁଛନ୍ତି, ତାକୁ କଣ କରିବାର ଅଛି? କ୍ଷମା କରିବାର ଅଛି। ଏବେ ଦେଖ, ଏବେ ଚାଲିଛି କି ନା ଦୁଃଖ ଭୋଗ ଚାଲିଛି। ଦୁଃଖ ଭୋଗ ବୋଲେ କଣ କରୁଛନ୍ତି ଲୋକମାନେ? କିଏ ମାଂସ ଛାଡୁଛି, କିଏ ଦାଢି ଛାଡୁଛି, କିଏ ତେଲ ଛାଡୁଛି। ଏଟା ଛାଡ ନାହିଁ, ପାପ ଛାଡବାର ଅଛି। ପାପ ଛାଡ। ମୁଇଁ 40 ଦିନ ଯାଏ ମାଂସ ଖାଉନାହିଁ, ନ ଖାଇଲେ ବାଇଗଣ ଫୁଲିଗଲା। ତମେ ମାଂସ ନ ଖାଇଲେ ତମର ଟିକେ ଓଜନ ଟିକେ କମିବ, ତମର ହେଲ୍ଥ ଟିକେ ଭଲ ଲାଗିବ। ପରେ ଖାଇବ କି ନାହିଁ ଉତ୍ଥାନ ପର୍ବ ଦିନ? ମରଣ ବିଜୟୀ ବୋଲି 2 କେଜି ଆଣି କୁଟକୁଟା ରାନ୍ଧି କରି, ହାୟ, 40 ଦିନ ହେଲା ଖାଇ ନଥିଲି, କେମିତି କେମିତି ଲାଗୁଥିଲା। ତାପରେ ତେଲ ଲଗାଇବ, ଦାଢି ଛାତି ଦେଇକରି ଖୁସି। ଆମର ପ୍ରଭୁ ଉଠିଛନ୍ତି, ନିଶ୍ଚୟ ଉଠିଛନ୍ତି। ତ କହିଲା ଉଠିଛନ୍ତି, ସେ ତ 2000 ବର୍ଷ ପୂର୍ବରୁ ଉଠି ସାରିଛନ୍ତି। ଆମେ କଣ କରୁଛୁ? ତାକୁ ଜନ୍ମ କରାଉଛୁ, ତାକୁ ମରାଉଛୁ, ତାକୁ ଉଠାଉଛୁ। ଏବେ ଦେଖିବେ, ଜନ୍ମ ପର୍ବ ସମୟ ଆସିଲା ବେଳେ କି ନାଚ। ଏବେ ଦେଖୁଥିଲେ ଜନ୍ମ ପର୍ବ ବେଳେ ବୁଢୀ ମନ ନାଚି ପକାଉଛନ୍ତି ଶାଢୀ ପିନ୍ଧି କରି, ରାଜା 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 ବୋଲେ ବୁଢ ବୁଢ ନାଚୁଛନ୍ତି। ଏ ବୁଢୀ ମନ ନାଚୁଛନ୍ତି, ତା ନାତି ମାନଙ୍କୁ ଫଟୋ ଉଠାଇବା ଦେଇଛନ୍ତି, ନାତି ମାନେ ଉଠାଉଛନ୍ତି। କିଏ ନାଚୁଛି? ଡହରି ମନ ନାଚୁଛନ୍ତି। ନାଇଁ ନାଇଁ, ଏବେ ଗୋଟେ ନୂଆ ଷ୍ଟାଇଲ ବାହାରି, ମୁଇଁ ବୁଝିପାରୁନାହିଁ ଏମାନେ କୁଆଡକୁ ଯାଉଛନ୍ତି ଏଇଟା। ଆଜିକାଲି ଯଦି ଦେଖ, ମିଟିଂ କରିବେ କି ନାହିଁ, ମହିଳା ମିଟିଂ ଯଦି କରିବେ, ଭଉଣୀ ମାନଙ୍କୁ କେବେ ପିଙ୍କ ଶାଢୀ, କେବେ ଗ୍ରୀନ ଶାଢୀ, କେବେ ଏ ଶାଢୀ, 10 ପ୍ରକାର ଶାଢୀ କିଣି ଦେଇକରି। ଜଣେ କହିଲା, ଆଜ୍ଞା, ଏମାନଙ୍କ ଶାଢୀ ଏକ ବଦଳୁଛି ଆଜ୍ଞା, ଜୀବନ ବଦଳୁନି, ଟିକେ କୁହ ବୋଲୁଛି। ତାପରେ ଜଣେ ଭାଇ କହୁଛନ୍ତି, ଆଜ୍ଞା, କି ଗୀତ ଗାଇବ ବୋଇଲେ ଆଜ୍ଞା, ଆକୁ ପୁଣି ନୂଆ ଶାଢୀ ଗାଇ ଜଣା ନାହିଁ। ତା ସାମ୍ନା ତିନିଟା ଭଉଣୀ ମାଇକ୍ ଧରିତେ, ପଛଟା ଖାଲି ଟଣ୍ଡା କଲଉଛନ୍ତି। ଦେଖିଛନ୍ତି, ଏମାନେ ଗାଇବେ ନାହିଁ, କିନ୍ତୁ ଜଣା ମିଶା ନାଇଁ। ଥରେ ଜଣକୁ ଗା ବୋଲାରୁ ଗୀତ ବହି ଉଲ୍ଟା ଧରିଛି, ପଢିବା ତ ଜାଣିନି, ସେ ଗୀତ ବହି ଉଲ୍ଟା ଧରି କଲେ ଗୀତ ଉଲ୍ଟା ଧରି ଗାଉଛି। ଦେଖିଲା ଗୀତକୁ ଦେଖାଉଛି ଖାଲି ମାତ୍ର ଶାଢୀ ପିନ୍ଧିବାକୁ ଆଗେ। ମୋର କହିବାଟା, ଆମେ ଯେତିକି ରେଡି ହେଇକରି ପ୍ରାର୍ଥନା ଆସୁଛୁ, ଯଦି ସେତିକି ଆମ ଜୀବନକୁ ସଜାଡ଼ିବା ରେଡି ହେଇଥାନ୍ତୁ, କେତେ କଣ ହେଇଯାଇଥାନ୍ତା। ହେଇଥାନ୍ତା ନାହିଁ। ମୁଁ କହିବା ପାଇଁ ଚାହେଁ, ମିଛ କଥା କହିବି ନାହିଁ, ସତ କଥା। ଆପଣ କହିଲେ ମୁଁ ଦୁଇଟା ମିନିଟ ସତ କଥା। ମୁଁ କହିବା ପାଇଁ ଚାହେଁ, ପ୍ରଥମ ବିଷୟ କଣ କରିବା ଅଛି ଶୁଣନ୍ତୁ। ଆପଣ ଯାହାକୁ ହୃଦୟ ସହିତ ଘୃଣା କରୁଛନ୍ତି, ତାକୁ କ୍ଷମା ଦେଇଛନ୍ତି। ଆମର ଯେତିକି ରୋଗ ଧରାଇଛୁ କି ନାହିଁ, ଏଟା କ୍ଷମା ନ ଦେବା ଦରକାର। ଏ ମୁଣ୍ଡ ବଥା, ଏ ଅଣ୍ଟା ବଥା, ଦୁନିଆ ଜଳା ପଡୁଛି କି ନାହିଁ? ରାଗିଲେ ବୋଲେ ଗୋଟେ ଏସିଡ ଝଡ଼ିବ, ସେ ଏସିଡ ଝଡ଼ିଲେ ବୋଲେ ପେଟ ଜଳା ପଡା ହବ। ଆପଣ ଛାଡ଼ନ୍ତୁ ରାଗ। ଭଉଣୀମାନେ ଯଦି ରାଗିଥିବେ କଣ କରିବେ? ରାଗିଲା ବେଳକୁ ଏ ପୁଅର ମଇଳା ଜିନ୍ ପ୍ୟାଣ୍ଟ କାଚିବେ। ରାଗିଥିବା ସମୟରେ କଣ କରିବେ? ସେ ପୁରୁଣା ଗନ୍ତାକୁ ଚଦରକୁ କାଚିବେ ରାଗିଥିବା ସମୟରେ। ଭଲ ସମୟରେ କାଚି ହେବନି। ରାଗିଲା ବେଳେ କଣ କରିବେ? ସେ ଡେକ୍ସି ଶୈତାନ ମୁହଁ ପୁରା କାଳିଆ ହେଇଛି କି ନାହିଁ, ତାକୁ ମାହୁଲ କରି ରାଗିଲା ବେଳେ ସ୍ୱାମୀ ମାନେ ବାଇକ୍ ଚଲେଇ ଯିବେ ନାହିଁ। ଦେଖିବେ, ସ୍ୱାମୀ ମାନେ ରାଗି ଯାଇଥିବେ, ସ୍ତ୍ରୀ ଝଗଡ଼ା ହେଇଥିବେ, ଏ ସ୍ୱାମୀ ଖାଲି କିକ୍ ମାରୁଥିବ ଗାଡ଼ିକୁ, ମାରୁଥିବ, ସେ ଅନ୍ କରିନଥିବ, ଚାବି ଲଗାଇ ନଥିବ, ଖାଲି ମାରି ମାରି ଅନ୍ କରିନଥିବ। ସ୍ତ୍ରୀ ଦେଖିଥିବ, ମାରୁ ପରା, ଆରି ମାରୁତା ଭଲ କରି। ରାଗିବା ସମୟରେ ଆପଣ ଯୋଉଟା କରିବେ, ଖାଲି ଭୁଲ କାମ ଏକା କରିବେ କି ନା? ରାଗିବା ସମୟରେ ଠିକ କାମ କରିପାରିବେନି। ଥରେ ଜଣେ ଭଉଣୀ ମତେ କହୁଛନ୍ତି, ଆଜ୍ଞା, ଆଜି ପ୍ରାର୍ଥନା କରିଛି ଆଜ୍ଞା, ପ୍ରଭୁ ଆଙ୍କର ଗୋଡ଼ ଭାଙ୍ଗି ଦିଅ ବୋଲି କରିଛି। ହଉ ଭାଙ୍ଗନ୍ତୁ। ମୁଁ କହିଲି, ଭଉଣୀ, ଆପଣ ଯେତେ ରାଗି କରି କହିଛନ୍ତି, ତାଙ୍କର ଗୋଡ଼ ତ ଚୁନା ହେଇଯିବ। ହଉ ହଉ, 3 ମାସ ପରେ ବେଡରେ ଶୁଅନ୍ତୁ, 3 ମାସ ପରେ 6 ମାସ ବି ଶୁଅନ୍ତୁ, ବେଡରେ ଶୁଅନ୍ତୁ। ମୁଁ କହିଲି, ସେଟା ମୁଇଁ କହୁନାହିଁ, ବେଡରେ ଶୋଇବେ ଯେ ଏ ହାଗା ମୁତା କଲେ କିଏ ରାତି ଫିଙ୍ଗବ ବୋଲି। ସେ ବେଡରେ ପଡିକି ଯୋଉ ହଗା ମୁତା ହେବେ, କିଏ ତାକୁ ଫିଙ୍ଗବେ? ଭାଇ, ସେଟା ତ ମୁଁ ଚିନ୍ତା କରିନି। ମୁଁ କହିଲି, ସେଟା ବି ଚିନ୍ତା କର, ରାଗିବା ପୂର୍ବରୁ ସେଟା ମଧ୍ୟ ଚିନ୍ତା କର। ଏବେ ଆମର ମା ମାନେ ରାଗିଲେ ଝିଅ ମାନଙ୍କୁ କେମିତି ଗାଳି କରିଥାଉଛନ୍ତି, କରୁଛନ୍ତି କି ନାହିଁ? ହେଲୋ, ରାଣ୍ଡି ହେବୁ ଲୋ, ରାଣ୍ଡି ହେଲାକୁ ଶବ୍ଦ ଲାଗୁଛି, ତୁଇ ଛାଡି ହେବୁ, ତୁଇ ତତେ ଭଲ ପ୍ରସ୍ତାବ ଆଇବ ନାଇଁ ଲୋ, କହୁଛନ୍ତି କି ନାଇଁ? ପୁଅ ମାନଙ୍କୁ, ଏରେ ଖାଙ୍ଗା ଡାକୁ, ତୁଇ ଭଲ ପଡିବୁ ରେ, ସେ କୋଉଠି ଭଲ ପଡିବ? ସ୍ୱାମୀକୁ କଣ ବୋଲି କହୁଛନ୍ତି? ତମକୁ କିଛି ଧରା ଦେବ ନାହିଁ, ମୋ ପ୍ରମୋସନ ତମର ଭାଗ୍ୟରେ ଏକା ନାଇଁ, ସେ କ୍ଲର୍କରେ ଏକା ତମେ ରିଟାୟାର୍ଡ। ଆଶୀର୍ବାଦ କରୁଛି, ଆଶୀର୍ବାଦ। ନାଇଁ, ରାଗିବା ସମୟ ଚୁପ୍ ହେଇକି ଥାନ୍ତି। ମୁଁ କହିବା ପାଇଁ ଚାହେଁ, ଯଦି ସିଦ୍ଧ ହେବା ପାଇଁ ଚାହୁଁଛନ୍ତି, ପ୍ରଥମ କାମ କଣ କରିବେ? କ୍ଷମା ଦେବେ। ଆଉ ଦ୍ୱିତୀୟ ବିଷୟ, ଯଦି ସିଦ୍ଧ ହେବା ପାଇଁ ଚାହୁଁଛନ୍ତି, ମାଥିଉ 19 ପର୍ବ 21 ପଦ, ମାଥିଉ 19:21।
ଯୀଶୁ ତାଙ୍କୁ କହିଲେ, ଯଦି ତୁମ୍ଭେ ସିଦ୍ଧ ହେବାକୁ ଇଚ୍ଛା କର, ତେବେ ଯାଇ ଆପଣାର ସର୍ବସ୍ୱ ବିକ୍ରୟ କରି ଦରିଦ୍ରମାନଙ୍କୁ ଦାନ କର।
ଦ୍ୱିତୀୟ ବିଷୟ କଣ? ସିଦ୍ଧ ହେବା ପାଇଁ ଚାହିଁଲେ ଏ ଧନର ପ୍ରେମ ଛାଡ଼ିବାର ଅଛି। ଏ ଧନ ପଛରେ ଯିବା ଲୋକ କେବେ ସିଦ୍ଧ ହେଇପାରିବ? ହେବ କି ନାଇଁ? ନାଇଁ। ଯେତିକି ପାଳକ ପ୍ରଚାରକ ଆମେ ଅଛୁ, ଯୋଉ ଦିନରୁ ଏ ଧନ ଡୁମା ଧରିଲା, ମିନିଷ୍ଟ୍ରି ଗଲା, ଗଲା, ଗଲା। ଏ ଯେତିକି ବଡ ବଡିଆ ହେଲେ କି ନାହିଁ, ପଇସା ହେଲା, ଗଲା। ପଇସାର ନିଶା ଯାକୁ ଆମର ବିଶ୍ୱାସୀ ମାନେ ମଧ୍ୟ ପ୍ରାର୍ଥନା ଆସୁଛନ୍ତି କି ଭଉଣୀ ମାନେ? ନାଇଁ। ଏ ଭଉଣୀ ମାନଙ୍କୁ ପ୍ରାର୍ଥନା ଯିବା ଭଉଣୀ ବୋଲେ, କିସ୍ ପାଇଁ ଆଜି ଯିବି ତା, ପ୍ରଭୁ ତ ସବୁ ମତେ ଆଶୀର୍ବାଦ କରିଦେଲେଣି, ତୁମେ ଯାଅ ତେବେ। ଆଶୀର୍ବାଦ, ଏ ସୁନାକୁ ଆଶୀର୍ବାଦ ବୋଲୁଛ, ଏ ଘରକୁ ଆଶୀର୍ବାଦ ବୋଲି କହୁଛ, ଏ ଟଙ୍କାକୁ ଆଶୀର୍ବାଦ ନାହିଁ। ବିଶାଖାପାଟଣା ଯାଇକରି 2 ମାସ ଥାଅ, ତମର ଘର ବନ୍ଧା କରିବ, ସୁନା ବନ୍ଧା କରିବ, ଆଉ ବ୍ୟାଙ୍କର ପଇସା ସବୁ, ଏ ପଇସା କାମକୁ ଆଇବ ନାହିଁ, ପ୍ରଭୁ ଏକା କାମରେ ଆଇବେ। ଯଦି ପ୍ରଭୁ ଅଛନ୍ତି, ଖାଣ୍ଟି ଧନ ଅଛି, ସେ ଥିବାର ଅଛି। ତ ଦ୍ୱିତୀୟ ବିଷୟ କଣ? ଆପଣ ଧନର ପ୍ରେମ ଛାଡ଼ିବାର ଅଛି, ତେବେ ସିଦ୍ଧ ହେଇପାରିବେ। ଦେଖନ୍ତୁ, ବାଇବଲରେ ଯୋଉଠି ଯୋଉଠି ଧନ ବିଷୟ ଲେଖା ହଉଛି, ଗୋଟେ ଡେଞ୍ଜର ଲେଖାଯାଉଛି। ଆଉ ବାଇବଲ କଣ ବୋଲି କହୁଛି, ପଢିବା ପାଇଁ ସମୟ ନାହିଁ। ପ୍ରଥମ କରିନ୍ଥୀୟ 6 ପର୍ବ ତାର 9-10 ଲେଖାଯାଉଛି ଯେ ଧନ ଲୋଭୀ ମାନେ ସ୍ୱର୍ଗକୁ ଯିବେ ନାହିଁ, ଯିବେ ନାହିଁ। ଏ ଭଉଣୀ ମାନେ ମଧ୍ୟ ଚାନ୍ଦା ପକା ବୋଲି କେମିତି କରିବେ? ବାଇବଲରେ 10 ଟଙ୍କା ଆଣି ଫୁଙ୍କି ହଉଥିବେ, ଦେଖୁଛନ୍ତି କି? ଏ ପିଲା କାଲି ଟିକେ କୁରକୁରେ ଖାଇ ଦେଇଥିବ। ମା ମାନେ ଅଣ୍ଟାରେ 10 ଟଙ୍କା ଖୁଚକି ଆଣିଥିବେ, ବାନ୍ଧିଥିବେ କି ନାଇଁ 10 ଟଙ୍କା? ଏ ଭାଇମାନଙ୍କ ହାତରେ ତ ସେନ୍ସର ଲାଗିଛି, ଏମିତି ଛୁଇଁ କରି ଜାଣିଦେବେ, ଏଇଟା ତ 2000 ଟଙ୍କା, ଏଟା ତ 500 ଟଙ୍କା ଦୁଇଟା, ଏଟା 200 ଗୋଟେ, ଏଟା 100 ଟଙ୍କା, ଏଟା ତ 50, ଏଟା ତ 20, ଏଟା 10 ଟଙ୍କା ଦୁଇଟା। ଧୀରେ ଯଦି କାଢିଲେ 10 ଟଙ୍କା ଏକା ବାହାରିବ। ପ୍ରିୟ ଭାଇ ଭଉଣୀ ମାନେ, ଖ୍ରୀଷ୍ଟିଆନ ଜୀବନରେ କାହିଁକି ବଢି ପାରୁନାହୁଁ? ଆମକୁ ଧନର ମାୟା ଚାପି ପକାଉଛି ବୋଲି। ବାଇବଲ କଣ କହୁଛି ଯେ ଧନର ମାୟା କଣ କରିବ? ଜଣେ ଲୋକକୁ ଚାପି ପକାଇବ। ଆଉ ଯଦି ଆପଣ ଦେଖିବେ ପ୍ରଥମ ତୀମଥି 6 ପର୍ବ ତାର 10 ପଦରେ ଯେ ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ। ମୂଳ ଏ ଧନ। ଏବେ ଚର୍ଚ୍ଚର ମୂଳ ସମସ୍ୟା କଣ? ପଇସା। ଯୋଉଠି ପଇସା ଥିବ ସବୁ ମୋ ସେକ୍ରେଟାରୀ ହେବି, ମୋ ଟ୍ରେଜର ହେବି, ମୁଁ ପ୍ରେସିଡେଣ୍ଟ। ଚାନ୍ଦା ଡାବୁ ନଥିଲେ କେହି ମିଶା ହେବେ ନାହିଁ। ହେବେ କି? ହେବେ ନାହିଁ। ଏବେ ମିଟିଂ ଜଣେ କରୁଛନ୍ତି ବୋଲି ସୁବିଧା ରହୁଛି। ଗୋଟେ କମିଟି କରିଥିଲେ ବୋଲେ ଚାନ୍ଦା କେତେ ହେଲା, କିଏ କେତେ ଦେଲା, ହିସାବ ଆଣ, ଏଟା ଆଣ, ଆହୁରି ଅଧିକ ଦେହ ଖରାପ ହେଇଯାଇଥାଏ। ଯୋଉଠି ପଇସା ହେବ ସେଠି ନାନା ବୁରୁବୁଟି ମଧ୍ୟ। ସେଠି ତ ସମସ୍ୟା ପଇସା। ଏ ଆମର ସ୍ୱାମୀ ମାନଙ୍କୁ କାହିଁକି କିଏ ମାଗି ବାହାର ଧରୁଛି? ପଇସା ଆସିଲେ, ପଇସା ଆସିଲେ ଆଜି କାହାକୁ ରଖି ଦେଇକରି ହେଟି ରଖିତ ଚୁଡ଼ି କିଣିବ, ହଁ, ଏଟା ରଖିତ ଶାଢୀ ଗୋଟେ କିଣିବ, ନାଇଟି ବି ଫାଟିଗଲା ବେ, ହଉ ଗୋଟେ କିଣ। ହଁ, ଏ ଡାବୁ ବାୟା ବାବୁ ମାନେ ଏ ଧନ୍ଦା। ତ ଦ୍ୱିତୀୟ ବିଷୟ, ଯଦି ସିଦ୍ଧ ହେବା ପାଇଁ ଚାହୁଁଛନ୍ତି, କଣ କରିବାର ଅଛି? ଆପଣ ଧନର ମାୟାରୁ ବାହାରିକି ଆସିବାର ଅଛି। ଆଉ ତୃତୀୟ ବିଷୟ, ଯଦି ସିଦ୍ଧ ହେବା ପାଇଁ ଚାହୁଁଛନ୍ତି ଆପଣ, ଉଠ ଉଠ, ବସ ବସ ହଉଛନ୍ତି, ମୁଁ ସରାଇବା ପାଇଁ ଚାହୁଁଛି। ଯାକୁବ ତାର 3 ପର୍ବ 2 ପଦ। ଯାକୁବ 3 ପର୍ବ 2 ପଦ। ହଁ।
ଯେଣୁ ଆମ୍ଭେମାନେ ସମସ୍ତେ ଅନେକ ବିଷୟରେ ଝୁଣ୍ଟି ପଡୁ।
ଅନେକ ବିଷୟ ଝୁଣ୍ଟି ପଡୁ।
ଯଦି କେହି ବାକ୍ୟରେ ଝୁଣ୍ଟି ନ ପଡେ,
ଯଦି କେହି ବାକ୍ୟରେ ଝୁଣ୍ଟି ନ ପଡେ, ତେବେ ସେ ସିଦ୍ଧ ପୁରୁଷ।
ତେବେ ସେ ସିଦ୍ଧ ପୁରୁଷ।
ଯଦି ସିଦ୍ଧ ହେବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଜିଭାକୁ କଣ୍ଟ୍ରୋଲ କରନ୍ତୁ। ମା ଆଗରୁ କହିଲିଣି, ଭଉଣୀ ମାନେ ଶୁଣନ୍ତୁ, ଯଦି ସିଦ୍ଧ ହେବା ପାଇଁ ଚାହୁଁଛନ୍ତି, ଜିଭକୁ କଣ୍ଟ୍ରୋଲ ଆମେ କରିବା ଦରକାର। ମନିଚା କଥା ହୁଅନ୍ତୁ ନାହିଁ। ଯେ କମ କଥା କହିବ ତାକୁ ଜ୍ଞାନ ଅଛି। କାରଣ ଆପଣ ଯାହା କହିବେ, ବିଚାର ଦିନ ହିସାବ ମଧ୍ୟ ଦେବେ। ଭାବନ୍ତୁ ନାହିଁ କିଏ ଶୁଣୁନାହାନ୍ତି। ଯେ ଶୁଣିବା କଥା ସେ ଶୁଣୁଛନ୍ତି, ଲେଖିକରି ରଖୁଛନ୍ତି, ସବୁ ବାହାରିବ। ଯଦି ସିଦ୍ଧ ହେବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଜିଭାକୁ ଆପଣ କଣ୍ଟ୍ରୋଲ କରି ରଖିବା ଦରକାର। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ଆଉ ଚତୁର୍ଥ ବିଷୟ, ଯଦି ସିଦ୍ଧ ହେବା ପାଇଁ ଚାହୁଁଛନ୍ତି କଣ କରିବେ? ଏବ୍ରୀ 2 ପର୍ବ 10 ପଦ। ଏବ୍ରୀ 2 ପର୍ବ ତାର 10 ପଦ।
କାରଣ ଯାହାଙ୍କ ନିମନ୍ତେ ଓ ଯାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟ, ଅନେକ ସନ୍ତାନଙ୍କୁ ଗୌରବରେ ପ୍ରବେଶ କରାଇବାରେ ସେମାନଙ୍କ ପରିତ୍ରାଣର କର୍ତ୍ତାଙ୍କୁ ଦୁଃଖ ଭୋଗ ଦ୍ୱାରା ସିଦ୍ଧ କରିବା ତାହାଙ୍କର ଉପଯୁକ୍ତ ଥିଲା।
କଣ ଲେଖାଯାଉଛି? ଦୁଃଖ ଭୋଗ ଦ୍ୱାରା ସିଦ୍ଧତା। ପ୍ରିୟ ଭାଇ ଭଉଣୀ, କେତେ ସୁନ୍ଦର ଲେଖାଯାଉଛି। ଦୁଃଖ କଣ କରେ ଆମକୁ? ଦୁଃଖ ଆମକୁ ସିଦ୍ଧତା ଆଡକୁ ବଢେଇନେ। ଦୁଃଖ ଭୋଗ ଦ୍ୱାରା ସିଦ୍ଧତା। ଯେତେବେଳେ ଦୁଃଖ ଆସୁଛି ଆପଣଙ୍କ ଜୀବନରେ, ମନେ ରଖନ୍ତୁ, ଆପଣ ସିଦ୍ଧତା ଆଡକୁ ଯାଉଛନ୍ତି। ଦୁଃଖ ଆସିଲେ ଆମେ ଗାଉଛୁ ନା, ଦୁଃଖ ଯେବେ ଆସେ ମନେ ଯିବି ତୁମ ଯୀଶୁଙ୍କ ପାଖକୁ। ଦୁଃଖ କଣ? ଦୁଃଖ ଆମକୁ ସିଦ୍ଧତା ଆଡକୁ ନବ। ପ୍ରିୟ ଭାଇ ଭଉଣୀ ମାନେ, ବାଇବଲରେ ଆପଣ ଯେଉଁମାନଙ୍କୁ ବି ଦେଖିବେ, ଯଦି ସେମାନେ ସିଦ୍ଧତା ଆଡକୁ ଯାଇଛନ୍ତି, କଣ? କ୍ଲେଶ ଦ୍ୱାରା। ଆୟୁବଙ୍କ ଜୀବନରେ କ୍ଲେଶ ଆସିଲା, ଦୁଃଖ ଆସିଲା, ସେ ସିଦ୍ଧତା ଆଡକୁ ଗଲେ। ଆପଣମାନେ ମଧ୍ୟ କଣ? ଦୁଃଖ ଆସିବ, କଷ୍ଟ ଆସିବ, ଅଭାବ ଆସିବ, ନିନ୍ଦା ଆସିବ, ସମସ୍ୟା ଆସିବ। ଏଟା କଣ କରିବା ପାଇଁ ଆସିବ? ସିଦ୍ଧ କରିବା ପାଇଁ। ସୁନା ବୋଲି କେମିତି ଜାଣିବେ? ନିଆଁରେ ପଡିଲେ ତ ଜାଣିବେ, ତାହେଲେ କେମିତି ସୁନା ବୋଲି ଜାଣିବେ? ଭଉଣୀ ମାନେ ଯୋଉ କିଣି କିଣି ପିନ୍ଧିଛନ୍ତି କି ନାହିଁ? ଆଁ? ଏବେ ଜଣେ ଲୋକ ବ୍ୟାଙ୍କରେ ଠକି ଦେଇ ପଇସା ନେଇଯାଇଛି, ମଝିରେ ବାହାରିଥିଲା। ସେ ଲୋକ କଣ ଡୁପ୍ଲିକେଟ ଦେଇକରି ସୁନା ବୋଲି ପଇସା ଉଠାଇ ନେଇଯାଇଛି। ସେମାନେ ଖାଇ ଦେଇଛନ୍ତି। ଏବେ ଟେଷ୍ଟ କଲା, ସୁନା ନାହିଁ। ସୁନା କେମିତି ଜଣା ପଡିବ? ନିଆଁରେ ପକାଇଲା ଜଣା ପଡିବ। ତ ଆପଣ ମଧ୍ୟ ଦୁଃଖ କଷ୍ଟ ଦେଇକରି ଗଲା ପରେ ଆପଣ କଣ ହେବେ? ସିଦ୍ଧ ହେଇପାରିବେ। ଶେଷ ବିଷୟ ଆମେ ପଢିକି ସାରିବା। ଆମେ କେମିତି କାହିଁକି ସିଦ୍ଧ ହେବା ଅଛି ମୁଁ କହୁଛି। ଯଦି ସିଦ୍ଧ ନହେଲେ ସ୍ୱର୍ଗକୁ ଯାଇ ହେବ ନାହିଁ। ଗୀତ ସଂହିତା ତାର 19 ପର୍ବ, ଗୀତ 19 ତାର 12 13।
ଆପଣା ଭ୍ରାନ୍ତି ସବୁ କିଏ ବୁଝିପାରେ?
ଆପଣା ଭ୍ରାନ୍ତି ସବୁ କିଏ ବୁଝିପାରେ?
ତୁମ୍ଭେ ଗୁପ୍ତ ଦୋଷରୁ ମତେ ପରିଷ୍କାର କର।
ତୁମେ ଗୁପ୍ତ ଦୋଷରୁ ମତେ ପରିଷ୍କାର କର।
ଦୁଃସାହସ ଜନିତ ସବୁ ପାପରୁ ହିଁ
ଦୁଃସାହସ ଜନିତ ସବୁ ପାପରୁ ହିଁ
ଆପଣା ଦାସକୁ ଅଟକାଇ ରଖ।
ଅଟକାଇ ରଖ।
ତାହା ସବୁ ମୋ ଉପରେ କର୍ତ୍ତୃତ୍ୱ ନ କରୁ।
ତାହା ସବୁ ମୋ ଉପରେ କର୍ତ୍ତୃତ୍ୱ ନ କରୁ।
ତହିଁରେ ମୁଁ ସିଦ୍ଧ ହେବି।
କେମିତି ସିଦ୍ଧ ହେବେ? ଅଣ୍ଡରଲାଇନ କରିଥାନ୍ତୁ। ପାପ ଯଦି ଆପଣଙ୍କ ଉପରେ କର୍ତ୍ତୃତ୍ୱ କରିବ ନାହିଁ, ଆପଣ ସିଦ୍ଧ। ଆପଣ ଯଦି ସ୍ୱେଚ୍ଛାପୂର୍ବକ ଭାବେ ପାପ କରି ଚାଲିଥିବେ, ପାପ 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 ପାପ, ଆପଣ ସିଦ୍ଧ ହେଇପାରିବେ ନାହିଁ। ପାପ ଆଗ କଣ କରିଥିଲୁ? ମନକୁ ମଜା ପାପ କରୁଥିଲୁ, କରୁଥିଲୁ କି ନାହିଁ? ଏବେ ନାହିଁ। ଏବେ ରାଗିବା ପୂର୍ବରୁ ଭାବିବା ପାଇଁ ପଡୁଛି, ନାଇଁ ରାଗିବି ନାହିଁ, ନାଇଁ କି? ଗାଳି କରିବା ପୂର୍ବରୁ ନାଇଁ ନାଇଁ, ଏ ସିରିଏଲ ଦେଖିବି ନାହିଁ, ସେଠି ମୁଁ ଯିବି ନାହିଁ, କରିବି ନାହିଁ। କାହିଁକି? ଏବେ କଣ୍ଟ୍ରୋଲ କରୁନାହିଁ। ହେଲେ ଆଗ କଣ? ସନ୍ଧ୍ୟା ହେଲେ ମଦ ଦୁକାନ, ପାଟି ଚପଡ଼ା ଲାଗିଲେ ପୁଡ଼ିଆ, ବିଜାର ଲାଗିଲେ ଟିଭି, ଯୋଉଟା ବୋଲେ ସେଟା। ଇଭେନ ପ୍ରଭୁଙ୍କ ଦାସ ମାନେ ମଧ୍ୟ, ଭାଇ ସେ ଛକରେ ଅଛି, ଟିକେ ଆସ ଚା ପିଇବା। ଚା କେତେ ଘଣ୍ଟା ପିଇବ ତମେ? ଚା ପିଇବା ବାହାନାରେ ଠିଆ ହେଇକରି ଆର କଥା ତାର କଥା ତାର କଥା ଆର କଥା, ସିଧ ବସେ ନାଇଁ। ନାଇଁ, ପାପ କଣ୍ଟ୍ରୋଲ କରିବାର ନାହିଁ। ବାଇ ଚାନ୍ସ ପାପ, ଆଗ ପାପ କେତେ କରୁଥିଲୁ? ବାଇ ଚଏସ୍ ପାପ କରୁଥିଲୁ। ଏବେ ବାଇ ଚାନ୍ସ ପାପ, ବାଇ ଚାନ୍ସ, ବାଇ ଚାନ୍ସ ହେଇଯିବା। ତବେ କଣ କରିବା ଦରକାର? ପାପ ଆମର ମର୍ତ୍ତ୍ୟ ଶରୀରରେ ରାଜତ୍ୱ ନ କରୁ, ତେବେ କଣ ହବ? ଆମେ ସିଦ୍ଧ ହେଇପାରିବୁ। ଚକ୍ଷୁ ବନ୍ଦ କରିବା, ପଦେ ପ୍ରାର୍ଥନା କରିବା। ଚକ୍ଷୁ ବନ୍ଦ କରି ପ୍ରାର୍ଥନା କରିବା ପାଇଁ ଯିବା।
ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମକୁ କହୁଛନ୍ତି ସିଦ୍ଧ ହେବା ପାଇଁ। ପ୍ରଭୁ ଚାହୁଁଛନ୍ତି ଆପଣ ସିଦ୍ଧ ହେବେ। ପ୍ରଭୁ ଚାହୁଁଛନ୍ତି ମୁଁ ସିଦ୍ଧ ହେବି। ପ୍ରଭୁ ଚାହୁଁଛନ୍ତି, ପ୍ରଭୁ ଚାହୁଁଛନ୍ତି, ପ୍ରଭୁ ଚାହୁଁଛନ୍ତି। ଆସନ୍ତୁ ପ୍ରାର୍ଥନା କରିବା, ପ୍ରଭୁଙ୍କ କତିକି ଯିବା, ପ୍ରଭୁଙ୍କୁ କହିବା, ପ୍ରଭୁ, ମୁଁ ଏବେ ଯାଏ ପ୍ରଭୁ ଆପଣ ଯେମିତି ଚାହୁଁଛନ୍ତି ମୁଁ ସେମିତିକା ହେଇପାରି ନାହିଁ ପ୍ରଭୁ, ମୁଁ ସେମିତିକା ହେଇପାରି ନାହିଁ ପ୍ରଭୁ, ମତେ ଦୟାକରି ସାହାଯ୍ୟ କର। ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ଚକ୍ଷୁ ବନ୍ଦ କରିବା, ଚକ୍ଷୁ ବନ୍ଦ କରିବା ଆଉ ପ୍ରାର୍ଥନା କରିବା ପାଇଁ ଯିବା। ଓ ମୋର ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱର ଚାହାନ୍ତି ଆପଣଙ୍କ ଜୀବନକୁ ଆପଣ ଟିକେ ସମୀକ୍ଷା କରି ଦେଖନ୍ତୁ, ଆପଣଙ୍କ ଜୀବନକୁ ଆପଣ ଟିକେ ନିରୀକ୍ଷା କରି ଦେଖନ୍ତୁ, ଆପଣ କେମିତି ଅଛନ୍ତି। ଏଇ ଅବସ୍ଥାରେ ପରମେଶ୍ୱରଙ୍କ ରାଜ୍ୟକୁ ଯାଇପାରିବେ କି? ଆମେ ଖାଲି କାନ୍ଦୁଛୁ ମତେ ଘର ନାହିଁ ବୋଲିକରି। ଏ ଘର ଗଲାବେଳେ ନେଇପାରିବୁ ନାହିଁ। ମତେ ସୁନା ନାହିଁ। ସୁନା ଥାଉ କି ନଥାଉ, ସ୍ୱର୍ଗ ଅଛି କି ନାହିଁ? ଆପଣ ତ ସୁନା ଉପରେ ଚାଲି କରି ଯିବେ। ସ୍ୱର୍ଗରେ ଯେବେ ଯିବେ, ସୁନା ଉପରେ ଚାଲି ଚାଲି ବୁଲିବେ। ଘର ଅଛି, ଅନନ୍ତକାଳୀନ ଘର ଅଛି। ଏବେ ଅଣ୍ଟା ବତା, ପିଠି ବତା, ମୁଣ୍ଡ ବତା ଅଛି। ସ୍ୱର୍ଗରେ କିଛି ବତା ସତା ନଥିବ। ଯଦି ସ୍ୱର୍ଗ ଯିବ ନାହିଁ, ଅନନ୍ତକାଳ ନର୍କରେ ବତା ସତା ଏକା ଥିବ, ଯନ୍ତ୍ରଣା ଏକା ଥିବ। ସେଇଟା ଆମେ ଚିନ୍ତା କରିବା ଅଛି। ଆମକୁ ସିଦ୍ଧ ହେବା ପାଇଁ ପଡିବ। ଆମ ଜୀବନକୁ ଆମେ ସମୀକ୍ଷା କରିବା, ଆମ ଜୀବନକୁ ଆମେ ପରୀକ୍ଷା କରିବା। ଆସୁ, ଆମ ଜୀବନ ଯଦି କୌଣସି ପାପ ଅଛି, ଅସଜଡ଼ା ବିଷୟ ଅଛି, କୌଣସି ମନ୍ଦତା ଅଛି, ଆମେ ପ୍ରଭୁକୁ କହିବା, ପ୍ରଭୁ, ମତେ ଦୟାକରି ସାହାଯ୍ୟ କର। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଏମିତି ଅବକାଶ ଆହୁରି ମିଳିବନି ଆମକୁ। ଏତେ ସୁନ୍ଦର ପାଗ ପ୍ରଭୁ ଦେଇଛନ୍ତି ଜଷ୍ଟ ବସିକରି ଆମ ଜୀବନକୁ ସଜାଡ଼ିବା ପାଇଁ। ଯଦି ଆପଣ କାଲିର କଥା ଚିନ୍ତା କରିଥାନ୍ତେ, ତା ଆଗ ଦିନର କଥା ଚିନ୍ତା କରିଥାନ୍ତେ, ଏଟା ମିଟିଂ ହେଲା ପରେ ଜାଗା ନଥିଲା। ଜାଗା ବି ଅଦା ଥିଲା, କାଠ ବି ଅଦା ଥିଲା। ଏଠି ମିଟିଂ କରିବାଟା ବି ବହୁତ କଷ୍ଟ ଥିଲା। କିନ୍ତୁ ପ୍ରଭୁ ଆମକୁ ଗୋଟେ ସୁଯୋଗ ଦେଲେ। କଣ କରିବା ପାଇଁ? ଆମକୁ ଆହୁରି ଗୋଟେ ସୁଯୋଗ ଦେବା ପାଇଁ। ଆପଣ ଆଜି ଘରେ ଗଲା ପରେ ଟିକେ ରାତିରେ ପ୍ରାର୍ଥନା କର, ଶୋଇବା ପୂର୍ବରୁ ଟିକେ ପ୍ରାର୍ଥନା କର। ଯଦି ପ୍ରଭୁଙ୍କର ଆତ୍ମା ଆପଣଙ୍କୁ ଜଣେଇବେ ଜୀବନରେ କିଛି କିଛି ପାପ, ତାକୁ ଛାଡ଼ନ୍ତୁ। ପାପ ଯଦି ଆମର ମର୍ତ୍ତ୍ୟ ଶରୀରରେ ରାଜତ୍ୱ କରିବ, ଆମେ କେବେ ସିଦ୍ଧ ହେଇପାରିବା ନାହିଁ। ପ୍ରାର୍ଥନା କରିବା ପାଇଁ ଯିବା। Hallelujah, hallelujah, hallelujah. ପ୍ରଭୁଙ୍କ ଦାସ ପ୍ରବୀଣ ପତ୍ରା ଅଛନ୍ତି, ସେ ଆସିବେ, ପ୍ରାର୍ଥନା କରି ଆଗକୁ କହିବେ।
Thank you, Lord God. ଆମେ ସମସ୍ତେ ଗୋଟେ ମିନିଟ୍ ଚକ୍ଷୁ ବନ୍ଦ କରୁଥିବା ସମୟରେ ପରମେଶ୍ୱରଙ୍କର ଉପସ୍ଥିତିକୁ ଅନୁଭବ କରିବା।